ତେନେ ଜେନେହ କୃଷ୍ଣ ବସନ ବିତରଣୋଦ ବେଗ ନୈପୁଣ୍ୟ ପୁଣ୍ୟଂ ପାର୍ଥାନର୍ଥାନ୍ କୁରୁଣାମଧିପତି ବିହିତାନ୍ ଯୋଜୁହା ବାହବାଗ୍ନୌ ସତ୍ୟାମତ୍ୟାନୟଜ୍ୟୋ ଭୁବମମରତରୁଂ ସ୍ୱର୍ଗତ ନର୍ଗଳୌଜା। ହନ୍ତା ଦନ୍ତା ବଳାର୍ତେ ସପରମ ପୁରୁଷ ସନ୍ତତଂ ସନ୍ତନୋତୁ।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ପୁରାଣ ପୃଷ୍ଠା, ବିବିଧ ସାହିତ୍ୟ, ବିବିଧ ଶାସ୍ତ୍ର ପାଠ କରିବା ପାଇଁ ଆମ ପାଖରେ ସମୟ ନାହିଁ, ବା ଯଦି କେତେବେଳେ ସମୟ ଟିକେ ବାହାରିଲା ତାକୁ ପଢ଼ି ସହଜରେ ବୁଝିପାରିବା ଭଳି କ୍ଷମତା ଆମ ଅନ୍ତଃକରଣରେ ସେତେ ବେଶୀ ନାହିଁ। ତେଣୁ ଅନେକ ସମୟରେ ଆମେ ଦ୍ୱନ୍ଦ୍ୱରେ ପଡ଼ୁଛେ, ଉଚିତ କଥାର ଉଚିତ ନ୍ୟାୟ ଏବଂ ନ୍ୟାୟୋଚିତ ନିର୍ଣ୍ଣୟ ଆମେ କରିପାରୁନେ। ସେଥିପାଇଁ ତ ଆମ କାର୍ଯ୍ୟକ୍ରମ ପ୍ରାର୍ଥନା ତର୍କାଳଙ୍କାର। ପ୍ରାର୍ଥନା ତର୍କାଳଙ୍କାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ମନ ଭିତରେ ଶଙ୍କା ସନ୍ଦେହ, ସତରେ ମା କୁନ୍ତି ଆଉ ମାଦ୍ରୀଙ୍କର ଯେଉଁ 5 ଜଣ ପୁତ୍ର ଜଗତ ଆଗରେ ପାଣ୍ଡବ ବୋଲି ପରିଚିତ ହୁଅନ୍ତି, ଯାହାଙ୍କର ଜନ୍ମ ରହସ୍ୟ ଏକାନ୍ତ ଗୋପନୀୟ, ପାଣ୍ଡବ ନାମରେ ତାଙ୍କୁ ନାମିତ କରି ଗ୍ରହଣ କରିବା କେତେ ଦୂର ଯଥାର୍ଥ? ଏ ସମ୍ପର୍କରେ ଚର୍ଚ୍ଚାକୁ ଆଗେଇ ନେବା ପାଇଁ ଆମମାନଙ୍କ ଗହଣରେ ସମୀକ୍ଷକର ଭୂମିକାରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀଜୀ। ପ୍ରଣାମ, ଜୟ ଜଗନ୍ନାଥ।
ନମସ୍କାର।
ସ୍ୱାଗତ କରୁଛି ବାଗ୍ମୀ ପଣ୍ଡିତ ଶ୍ରୀଯୁକ୍ତ ମଦନ ମୋହନ ଜେନା ମହୋଦୟଙ୍କୁ। ଜୟ ଜଗନ୍ନାଥ, ପ୍ରଣାମ।
ନମସ୍କାର।
ଆମମାନଙ୍କ ଗହଣରେ ଅଛନ୍ତି ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା, ବିବିଧ ତର୍କକୁ ସହଜ ସୂତ୍ରରେ ଯେ ସମାଧାନ ଦେଇପାରନ୍ତି, ପଣ୍ଡିତ ବସନ୍ତ କୁମାର ରାଉତ ମହୋଦୟ। ପ୍ରଣାମ, ସୁସ୍ୱାଗତ।
ନମସ୍କାର, ନମସ୍କାର।
ଆମମାନଙ୍କ ଗହଣରେ ଅଛନ୍ତି ଶଙ୍କାର ବନ ଭିତରେ ଆପଣଙ୍କୁ ବିହାର କରେଇ ଯିଏ ଉତ୍ତମ ନ୍ୟାୟ ପ୍ରଦାନ କରିପାରନ୍ତି, ଆପଣଙ୍କ ମନକୁ ଯୁକ୍ତିଯୁକ୍ତ ଉତ୍ତର ଦେଇପାରନ୍ତି, ପଣ୍ଡିତ ବନବିହାରୀ ଗ୍ରହାଚାର୍ଯ୍ୟ। ପ୍ରଣାମ, ସୁସ୍ୱାଗତମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ମନ ଭିତରର ପ୍ରଶ୍ନ, ଏ ପ୍ରଶ୍ନରେ ପ୍ରଥମେ ଜାଣିବାକୁ ଚାହିଁବା କ'ଣ ଏମିତି ଗୋଟିଏ ପରିସ୍ଥିତି ଉପୁଜିଲା, ପଣ୍ଡୁ ଯାହାଙ୍କର ପୁତ୍ରମାନେ ପାଣ୍ଡବ ନାମରେ ଜଗତରେ ପରିଚିତ, ତାଙ୍କର ନିଜସ୍ୱ ଔରସଜାତ ସନ୍ତାନ ପାଣ୍ଡବ ହେଲେ ନାହିଁ, ଏଭଳି କାହିଁକି ହେଲା? ପଣ୍ଡିତ ମଦନଜୀ।
ଆମର ମହାଭାରତର ଗୋଟେ ସୁନ୍ଦର ଶ୍ଲୋକ ଅଛି, କାନିନସ୍ୟ ମୁନେଶୋ ବାନ୍ଧବ ବଧୁ ବୈଦଭ୍ୟ ବିଧ୍ୱଂସିନ ନପ୍ତାର ଖଳୁ ଗୋଲକ ସତନୟା କୁଣ୍ଡା ସ୍ୱୟଂ ପାଣ୍ଡବା ତେମି ସମାନ ନିରତୟ ତେଷାଂ ଗୁଣ କୀର୍ତ୍ତନାତ୍ ଅକ୍ଷୟಂ ସୁକୃତಂ ଭବେଦ ବିକଳಂ ଧର୍ମସ୍ୟ ସୁଖମାଗତି। ଶ୍ଲୋକାକାର କହୁଛନ୍ତି, କାନିନ କନ୍ୟା କାଳରେ ସୃଷ୍ଟ ହେଇଥିବା ସନ୍ତାନ ଯିଏକି ଭଗବାନ ବ୍ୟାସ, ସେ ମୁନିଙ୍କ ଦ୍ୱାରା କୂଳ ବୁଡ଼ି ଯାଉଥିବା ଚନ୍ଦ୍ରବଂଶର କୁରୁବଂଶର ଶେଷ ଦୀପଶିଖା ପିତାମହ ଭୀଷ୍ମ ଚିର କୁମାର ବା ଅବିବାହିତ ରହିବାର ପ୍ରତିଜ୍ଞା ନେଲା ପରେ ଯେଉଁ ବିଧବା ଅମ୍ବା, ଅମ୍ବିକା, ଅମ୍ବାଳିକା, ସେ ଅମ୍ବିକା ଅମ୍ବାଳିକାଙ୍କର ଗର୍ଭରେ ସୃଷ୍ଟି କରନ୍ତି ଧୃତରାଷ୍ଟ୍ର ଆଉ ପଣ୍ଡୁଙ୍କୁ ଦାସୀପୁତ୍ର ବିଦୁର। ତେଣୁ ଧୃତରାଷ୍ଟ୍ର ଏବଂ ପଣ୍ଡୁ କୂଳ ରକ୍ଷା ପାଇଁ ଜନ୍ମ ନେଇଥିଲା ବେଳେ କୌଣସି କାରଣରୁ ଧୃତରାଷ୍ଟ୍ର ହୁଅନ୍ତି ଅନ୍ଧ, ପଣ୍ଡୁ ରାଜ୍ୟଭାର ସମ୍ଭାଳନ୍ତି। ତେଣୁ ପଣ୍ଡୁ ମଧ୍ୟ ବିବାହ କଲେ ସୁରସେନଙ୍କର ଦୁହିତା କୁନ୍ତଭୋଜଙ୍କର ପାଳିତା କନ୍ୟା କୁନ୍ତୀଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ ଭୀଷ୍ମଙ୍କ ଆଗ୍ରହକୁ ସ୍ୱୀକାର କରି ଯେତେବେଳେ ମଦ୍ରଦେଶର କନ୍ୟା ମାଦ୍ରୀକି ବିବାହ କଲେ, ଅନ୍ତଃକରଣରେ କୁନ୍ତୀ ଏ କଥାକୁ ଗ୍ରହଣ କରିପାରିନଥିଲେ ଭଲ ଭାବରେ। ତେଣୁ ସେ ଉଭୟଙ୍କ ମନରୁ ଏଇ ଆପେକ୍ଷିକ ଦୁଃଖକୁ ଦୂର କରିବା ପାଇଁ ସେ ସମୟର ଚକ୍ରବର୍ତ୍ତୀ ରାଜା ପଣ୍ଡୁ ଦୁଇ ରାଣୀକୁ ନେଇ ବନ ଭ୍ରମଣକୁ ଯାଆନ୍ତି ଏବଂ ବନ ଭ୍ରମଣରେ ମୃଗୟା ବିଳାସ କରୁ କରୁ ଜନୈକ ଋଷି ମୃଗୁଣୀ ସହିତ ରତିକ୍ରିୟାରେ ରତ ହେବା ପାଇଁକି ନିଜକୁ ମୃଗ ରୂପେ ସାବ୍ୟସ୍ତ କରି ଯେତେବେଳେ ରତି କରୁଛନ୍ତି, ଇଏ ଶରସନ୍ଧାନ କରିଛନ୍ତି, ବଧ ହେଇଛି ମୃଗୁଣୀ। ତେଣୁ ଅଭିଶାପ ଦେଇଛନ୍ତି, ସେ ହେଲେ ଋଷି ଆଗ୍ନିକ, ଯେ ତୁ ରତିକ୍ରିୟାର ବିଶେଷ ଭାବନାକୁ, ଯିଏ ସୃଷ୍ଟିର ପ୍ରାରମ୍ଭର ବୀଜ, ତାକୁ ବୁଝିପାରିଲୁନି, ଅନୁଭବ କରିପାରିଲୁନି, ମୁଁ ଅଭିଶାପ ଦେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ତୁ ଯେତେବେଳେ ତୋର ସ୍ତ୍ରୀ ସହିତ ସମାଗମ ହବୁ, ସେତିକିବେଳେ ଅକାଳ କାଣ୍ଡ ପଡ଼ିବ, ତୁ କେବେ ହେଲେ ସକ୍ଷମ ହବୁନି, ତୋର ମୃତ୍ୟୁ ହବ।
ଯଦି ଏକଥା ଅଭିଶାପ ପାଇଲେ ବସନ୍ତଜୀ, ତାହେଲେ ଇଏ ଅଭିଶାପ ବଳରେ ତ ତାଙ୍କର ପୁତ୍ର ସନ୍ତାନ ହେଇନଥାନ୍ତେ। ତାହେଲେ ପଣ୍ଡୁଙ୍କର ପୁତ୍ର ସନ୍ତାନ ନାହାନ୍ତି ପାଣ୍ଡବ, ଏମିତି କେମିତି କ'ଣ କଥା?
ଆଜି ଉପସ୍ଥାପକ ମହୋଦୟ ଅତି ସୁନ୍ଦର ଭାବରେ ଏକ ଭଲ ପ୍ରସଙ୍ଗ ଆଣିଛନ୍ତି ଆମ ପାଇଁ ଯେ ପାଣ୍ଡବମାନଙ୍କର ଜନ୍ମ ରହସ୍ୟାବୃତ। ଏକଥା ଆମର ସିଦ୍ଧାନ୍ତଦର୍ଶୀ ଶ୍ରୀଯୁକ୍ତ ମଦନମୋହନ ଜେନା ମହୋଦୟ ପୃଷ୍ଠଭୂମି ପ୍ରସଙ୍ଗରେ ଯାଇଛନ୍ତି କୁନ୍ତୀଙ୍କ ପର୍ଯ୍ୟନ୍ତ। କୁନ୍ତୀ ଏବଂ ପଣ୍ଡୁଙ୍କର ବୈବାହିକ ଜୀବନ ହେଲେ ମଧ୍ୟ ତାଙ୍କର ଆଉ ଦାମ୍ପତ୍ୟ ସୁଖ ସେ ଅନୁଭବ କରିପାରିବେ ନାହିଁ, ଅତଏବ ସେ ପୁତ୍ର ସନ୍ତାନ ପ୍ରାପ୍ତି ହେବେ ନାହିଁ, ଅଭିଶାପ ହେଇଗଲା। ଆପଣ ଦେଖନ୍ତୁ, ପୁରାଣର କଥାବସ୍ତୁ ଅଗ୍ରଗତି କରିବା ପାଇଁ ହେଲେ ଏମିତି ଗୋଟେ ଅଭିଶାପର ଆବଶ୍ୟକତା ଅଛି। ଏ କଥା ସବୁ ପୁରାଣରେ ବର୍ଣ୍ଣନା କରାଯାଇଛି। ତେବେ ମହାଭାରତ ପୁରାଣରେ ଆର ପ୍ରାସଙ୍ଗିକତା କେତେ, ସେ କଥା ବର୍ତ୍ତମାନ ବିଚାର୍ଯ୍ୟ। ସବୁ କଥା ବିଚାର କରିବେ। ମୁଁ ସଦାବେଳେ କହେ, ଯେତେ ପୁରାଣ ଭିତରେ ଭଗବାନଙ୍କ ଲୀଳାଟା ତା ଭିତରେ ଅଛି। ଆଜି କୁନ୍ତୀଙ୍କ ଜୀବନରେ ଏଭଳି ଗୋଟାଏ ସମୟ ଆସୁଛି, ଚାତୁର୍ମାସ୍ୟ ବ୍ରତ ପାଳନ କରିବା ପାଇଁ ଯୋଗୀ ଶ୍ରେଷ୍ଠ ଦୁର୍ବାସା ଋଷି, ଯେ ଶିବ ରୂପରେ ରୁଦ୍ର ଅବତାରରେ ଅଛନ୍ତି ବୋଲି, ଥାଆନ୍ତି ବୋଲି ଆମ ପୁରାଣରେ ବର୍ଣ୍ଣନା କରାଯାଇଛି। ଅତଏବ ଶିବ ହେଲେ ମଙ୍ଗଳମୟ, ତେଣୁ ଶିବଙ୍କ ରୂପରେ ଯେଉଁ ଦୁର୍ବାସା, ସେ ମଧ୍ୟ ମଙ୍ଗଳମୟ। ଆପଣମାନେ ଭାବନ୍ତୁ, ପୁରାଣ ଭିତରେ ଯେତେ ଦୁର୍ବାସାଙ୍କର ଅଭିଶାପ ଆସିଛି, ସବୁ ପଛପଟେ ଗୋଟେ ମଙ୍ଗଳର ବାର୍ତ୍ତା ଅଛି। ଯେତେ ଅଭିଶାପ, ସବୁ ଅଭିଶାପ ପଛରେ ଗୋଟେ ମଙ୍ଗଳର ଆହ୍ୱାନ ଅଛି। ଆପଣ ଭାବନ୍ତୁ, ଇଏ ଯେଉଁ ମଙ୍ଗଳମୟ ଗୁରୁ, ଏ ବଂଶ ମହାନ ଚନ୍ଦ୍ରବଂଶର ସୃଷ୍ଟି ମୂଳରେ ଗୁରୁଙ୍କର କୃପା ପ୍ରଥମେ ଆବଶ୍ୟକ। ଭଗବାନଙ୍କର ଲୀଳାରେ ପ୍ରଥମେ ସେଇଆ ହିଁ ହେଲା। ଦୁର୍ବାସା ଋଷି ଚାତୁର୍ମାସ ବ୍ରତ ପାଳନ କରିବା ପାଇଁ ଯେତେବେଳେ କୁନ୍ତଭୋଜଙ୍କର ଆହ୍ୱାନ କ୍ରମେ ଅତିଥି ଭାବରେ ବର୍ଷା 4 ମାସ ବିତେଇଲେ, ଏ ଅନୁଢ଼ା ଝିଅ କୁନ୍ତୀ ତାଙ୍କର ସେବାରେ ନିବୃତ୍ତ ହେଲେ। ତାଙ୍କର ଅଚଳା ଗୁରୁଭକ୍ତି ଫଳରେ ଗୁରୁ ଦୁର୍ବାସା ତାଙ୍କୁ ଆଶୀର୍ବାଦ କଲେ ଯେ ଗୁରୁ କେମିତି ଗୁରୁଙ୍କର କୃପା ହେଲେ ଜୀବନର ପରିବର୍ତ୍ତନ ହେଇଯାଏ। ଇଏ ଚନ୍ଦ୍ରବଂଶର ଆରମ୍ଭର ପୂର୍ବରୁ ଗୁରୁ କୃପା ହିଁ ଆବଶ୍ୟକ ପଡ଼ିଛି, କାରଣ ଆମ ଜୀବନରେ ଗୁରୁ କୃପା ନିହାତି ଆବଶ୍ୟକ। ତେବେ ଏଠି ବି ହେଇଗଲେ ଦୁର୍ବାସା ଗୁରୁ କୁନ୍ତୀଙ୍କ ପାଇଁ, ଦେଇଦେଲେ ଗୋଟେ ମାଳା, କହିଲେ ମା, ଇଏ ମାଳା ଟିକେ ଅଭିମନ୍ତ୍ରିତ ମାଳା ମୁଁ ତୁମକୁ ଅର୍ପଣ କରୁଛି। ତମେ ଜୀବନରେ ଯେଉଁ ଦେବତାମାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଇଚ୍ଛା କରିବ, ତାଙ୍କ ନାମକୁ ସ୍ମରଣ କଲେ ସେ ଦେବତା ତୁମ ସହିତ ସଂସର୍ଗ ସ୍ଥାପନ କରିବେ ଏବଂ ତାଙ୍କର ପ୍ରଭାବରୁ, ଦୈବିକ କୃପା ବଳରୁ ତୁମେ ଗୋଟିଏ ଗୋଟିଏ ପୁତ୍ର ସନ୍ତାନ ପ୍ରାପ୍ତ ହେବ।
ଜଣେ ଅନୁଢ଼ା କିଶୋରୀ, ତାର କ'ଣ ଆବଶ୍ୟକ ପଡ଼ିବ, ସିଏ ଜଣେ ପୁରୁଷକୁ ଆବାହନ କରିବ, ଜଣେ ଦେବତାଙ୍କୁ ଆବାହନ କରିବ ଏବଂ ତାର ଫଳାଫଳ କ'ଣ ହେବ, ଇଏ ତ ଗୋଟେ କୁମାରୀ ଝିଅ ପାଇଁ ବଡ଼ ବିପଜ୍ଜନକ। ତଥାପି ଏ କଥାବସ୍ତୁର ପରବର୍ତ୍ତୀ ଚରଣ, ଯଦି କୁନ୍ତୀ ଏଇ ମାଳାକୁ ସତ୍ୟ କରି ଜପି ପୁତ୍ର ସନ୍ତାନ ପାଇଲେ, ୟାକୁ ହିଁ ଶିଖେଇ ଦେଲେ, ମାଦ୍ରୀ ମଧ୍ୟ ସମାନ ନ୍ୟାୟରେ ପୁତ୍ର ପାଇଲେ, ତାହେଲେ ଏମାନେ ପାଣ୍ଡବ କେମିତି ହେବେ? କ'ଣ କହିବେ ବନବିହାରୀଜୀ?
ଆମର ଗାୟକ ସିଦ୍ଧାନ୍ତଦର୍ଶୀ ମଦନମୋହନ ଜେନା ଯାହା କହିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗାୟକ ଆନନ୍ଦ ବସନ୍ତ କୁମାର କହିଛନ୍ତି ଯେ ଦୁର୍ବାସା ହେଉଛନ୍ତି ଗୁରୁ, ଗୁରୁଙ୍କର ଆଶୀର୍ବାଦ ପାଇଲେ କୁନ୍ତୀ। କୁମାରୀ ଅବସ୍ଥାରେ କୁନ୍ତୀ ଏ ମାଳାର ସତ୍ୟତା ପରୀକ୍ଷା କରିବେ। ପିଲାଳିଆ ସ୍ୱଭାବ, ମନରେ ଆନନ୍ଦଜାତ ହେଲା, ଏ ମାଳା କ'ଣ, ଏହାର ସତ୍ୟତା କେତେ? ସେଦିନ ଚାଣକ୍ୟ ଲେଖିଥିଲେ, ସତ୍ୟେନ ବ୍ରହ୍ମଚର୍ଯ୍ୟେଣ ବ୍ୟାୟାମେନ ବିଦ୍ୟୟା ଦେଶ ଭକ୍ତ୍ୟାତ୍ମତ୍ୟାଗେନ ସମ୍ମାନାହ ସଦା ଭବ। ଏ ମାଳା ମୋତେ କ'ଣ ସମ୍ମାନ ପ୍ରଦର୍ଶନ କରିବ? ଏ ମାଳା ମୋତେ କ'ଣ ଆନନ୍ଦ ଦେବ? ଦେଖିବି ଏ ମାଳାର କରାମତି କେତେ। ସମସ୍ତ ଦେବତାମାନଙ୍କୁ ଆହ୍ୱାନ କଲେ, ଦେବତାମାନେ ମୋତେ ଆନନ୍ଦ ପ୍ରଦାନ କରିବେ। ମାଳାକୁ ପରୀକ୍ଷା କରିବା ପାଇଁ ଏ ନାଭେ ଗୁରୁ କର୍ଣ୍ଣାଧାର ମୁହିଁ ଅନୁକୂଳ ସମୀର, ଭାଗବତ ବାଣୀ। ତେଣୁ ଗୁରୁ ଯଦି କର୍ଣ୍ଣଧାର, ଏ ମାଳା କି ସ୍ୱଭାବ ଆ ପାଖରେ ରହିଛି? ମୁଁ ପ୍ରଥମେ ଆହ୍ୱାନ କରିବି ଜୀବ ଜଗତର ପ୍ରାଣକେନ୍ଦ୍ର ସୂର୍ଯ୍ୟଙ୍କୁ। ଉଦେତି ସବିତା ତମ୍ରେ ତମ୍ରେ ବାସ୍ତମେତି ଚ ସମ୍ପତ୍ତୌ ଚ ବିପତ୍ତୌ ଚ ମହତାମେକ ରୂପତା। ମହତମାନଙ୍କର ଗୋଟିଏ ରୂପ ହେ ସୂର୍ଯ୍ୟ ଦେବତା। ଏ ମାଳାର ସତ୍ୟତା ପରୀକ୍ଷା କରିବା ପାଇଁ ମୁଁ ଆପଣଙ୍କୁ ଆହ୍ୱାନ କରୁଛି। ଆପଣ କେଉଁଠି ଅଛନ୍ତି ଆସନ୍ତୁ। ସୂର୍ଯ୍ୟ ଦେବତା ଋଷି ପ୍ରଦତ୍ତ ମାଳାକୁ ପାଇ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ। ହେ ସୁଚିସ୍ମିତେ, ତୁମକୁ ଆଜି ମୁଁ ଏଇ ଯେଉଁ କୁମାରୀ ଅବସ୍ଥାରେ ମୋତେ ଡାକିଛ, ମୁଁ ତୁମକୁ ଆହୁରି ସୁନ୍ଦରୀ କରିଦେଉଛି, ତୁମକୁ ଆହୁରି ମଙ୍ଗଳମୟୀ କରିଦେଉଛି। ତୁମର ଇଚ୍ଛା ମୋର ସାନ୍ନିଧ୍ୟ ଲାଭ କରିବା ପାଇଁ। ସୂର୍ଯ୍ୟ ଦେବତା କୁମାରୀତ୍ୱ ଅବସ୍ଥାରେ ଥିବା ଏ ଅବସ୍ଥାକୁ ଦୂର କରିଦେଲେ ଏବଂ ତାକୁ ସୁଚିସ୍ମିତ କରିଦେଲେ, ସୁନ୍ଦରୀ କରିଦେଲେ। ଯେପରି ପରାଶର ଧର୍ମଡଙ୍ଗାରେ ଯେତେବେଳେ କୈବର୍ତ୍ତ କନ୍ୟା ମତ୍ସ୍ୟଗନ୍ଧାକୁ ଦେଖିଲେ, ଝଟିକା ବିସ୍ତାର କଲେ ଏବଂ ତା ଭିତରେ ଧର୍ମଡଙ୍ଗା ଉପରେ ତାକୁ କୁମାରୀତ୍ୱକୁ ପରିବର୍ତ୍ତନ କରି ପ୍ରୌଢ଼ କରିଦେଲେ, ଯୌବନ ସମ୍ପନ୍ନ କରିଦେଲେ। ସେହିପରି ଆଜି ସୂର୍ଯ୍ୟ ଦେବତା କର୍ଣ୍ଣଙ୍କୁ ଜନ୍ମ ଆସିବା ପୂର୍ବରୁ ତାଙ୍କୁ କାନୀନ ପୁତ୍ର କୁହାଯାଏ। ତାଙ୍କ କର୍ଣ୍ଣ ବି ମାର୍ଗ ଦେଇକରି ସନ୍ତାନ ସୃଷ୍ଟି କରିଛନ୍ତି ଏବଂ ସେଇ କର୍ଣ୍ଣକୁ ପାଇବା ପରେ କୁନ୍ତି ଚିନ୍ତା କଲେ, ଏ ସମାଜରେ ମୁଁ କ'ଣ କଳଙ୍କିତା ହେବି? ଏ ଥିଲା କର୍ଣ୍ଣଙ୍କର ଜନ୍ମ। ଆନନ୍ଦ ଲାଭ ହେଲା ମନରେ, ଯଦି ଏଭଳି ଏକ ସୂର୍ଯ୍ୟଙ୍କର ସନ୍ତାନ କର୍ଣ୍ଣ ମୁଁ ପାଇଲି, ଆହୁରି ବଳବାନ ସନ୍ତାନ କାହିଁକି ନ ପାଇବି? ତେଣୁ ପ୍ରଶ୍ନ ଆସୁଛି, ସେମାନେ କ'ଣ ପାଣ୍ଡବ କି? ସେ ପ୍ରକୃତରେ ପାଣ୍ଡବ, କର୍ଣ୍ଣ କେବେ ପାଣ୍ଡବ ନୁହନ୍ତି।
ପର୍ଯ୍ୟାୟକ୍ରମେ ବିଭିନ୍ନ ସନ୍ତାନମାନେ ତାଙ୍କ କୋଳକୁ ଆସିଛନ୍ତି। ତିନି ସନ୍ତାନ ପରେ ମାଦ୍ରୀଙ୍କର ଗର୍ଭରୁ ମଧ୍ୟ ଦୁଇ ସନ୍ତାନ ଆସିଛନ୍ତି। ତେବେ କଥା ପ୍ରସଙ୍ଗଟା ମୂଳ ସନ୍ଦେହଟା ଉପୁଜୁଛି ଯେ ସ୍ୱାମୀ ଅଭିଶପ୍ତ, ଯାହା ମଦନଜୀ କହିଲେ, ଯଦି କେବେ ସ୍ତ୍ରୀ ସଂସର୍ଗରେ ଆସନ୍ତି ମୂର୍ଦ୍ଧନାପାତ ହେବ, ଛାତି ଫାଟିବ, ମରିବେ। ଏକଥା ଯେଉଁ ସ୍ତ୍ରୀ ଜାଣିବ ସେ ନିଶ୍ଚିତ ସତର୍କ ରହି ସ୍ୱାମୀଙ୍କୁ ରକ୍ଷା କରିବ। କୁନ୍ତି ସେଇ ମାର୍ଗର ଅନୁସରଣ କଲେ, ମାଦ୍ରୀ ସେଇ ମାର୍ଗର ଅନୁସରଣ କଲେ। ଏଥିରୁ ସ୍ପଷ୍ଟ ପ୍ରମାଣ ହେଲା ଉଭୟ ସ୍ୱାମୀ ସହିତ ସମ୍ପର୍କ ରଖିନାହାନ୍ତି, ଅଥଚ ସନ୍ତାନ ପ୍ରସବ କରିଛନ୍ତି। ଯଦି ଏଇ କଥା ସତ୍ୟ, କ'ଣ ହେଇପାରିବ ୟାର ସମାଧାନ? ସେ ଦିଗରେ କ'ଣ କହିବେ ସମୀକ୍ଷକ ମହାଶୟ?
ଇଏ ହେଉଛି ଭଗବାନଙ୍କ ଲୀଳା। ସୃଷ୍ଟିରେ ଯେତେବେଳେ ଅଧର୍ମ ବ୍ୟାପି ଯାଇଛି, ଯେତେବେଳେ ଦୁର୍ଯ୍ୟୋଧନ ଆଦି କଂସ, ଶିଶୁପାଳ, ଦନ୍ତବକ୍ର ଇତ୍ୟାଦି, ଜରାସନ୍ଧ ଇତ୍ୟାଦି ଅସୁର ବଂଶ ବଢ଼ିଛନ୍ତି, ସେତେବେଳେ ଭଗବାନ ତାଙ୍କ ଲୀଳା କରିବା ପାଇଁ ଦେବତାଙ୍କୁ ତାଙ୍କର ସାହଚର୍ଯ୍ୟ ଯୁଦ୍ଧରେ ଲାଭ କରିବା ପାଇଁ ଦେବତାଙ୍କ ଔରସରୁ କିଛି ସନ୍ତାନ ଜନ୍ମ ଦିଅନ୍ତି, ଯିଏ ତାଙ୍କର ସଖା ହୁଅନ୍ତି। ଯେମିତି ରାମାୟଣରେ ସେଇ ମର୍କଟ ବାହିନୀ ଭିତରେ ଯେଉଁମାନେ ଥିଲେ ଦେବତାଙ୍କ ଔରସରୁ ସୁଗ୍ରୀବ ଯେମିତି ସୂର୍ଯ୍ୟଙ୍କ ପୁତ୍ର, ଇନ୍ଦ୍ରଙ୍କ ପୁତ୍ର ବାଳି, ଠିକ୍ ସେହିପରି ଭାବରେ ଯେଉଁମାନେ ରାମଙ୍କର ସହାୟତା କରିଥିଲେ। ତେବେ ମୂଳ କଥା ହେଉଛି ଇଏ ଜନ୍ମ ଠିକ୍ ନା ଭାଇ? ସ୍ୱାମୀ ଯେତେବେଳେ ଅଭିଶପ୍ତ ହୋଇଛନ୍ତି ଯେ ସ୍ତ୍ରୀ ସଙ୍ଗମ କରିପାରିବେ ନାହିଁ, ସେତେବେଳେ କୁଳନ୍ଧର ସନ୍ତାନ ଦରକାର। ସେଥିପାଇଁ କୁନ୍ତୀଙ୍କୁ ପଣ୍ଡୁ ଅନୁମତି ଦେଇଛନ୍ତି ଯେ କୁନ୍ତୀ ଯେତେବେଳେ କହିଛନ୍ତି ମୋ ପାଖରେ ମନ୍ତ୍ର ଅଛି, ମାଳା ଅଛି, ମୁଁ ସନ୍ତାନ ପାଇଁ କୂଳ ରକ୍ଷା ପାଇଁ ମୁଁ ଦେବତାଙ୍କୁ ଆବାହନ କରିବି, ସେତେବେଳେ ସେ ଆବାହନ କରିକିରି ପଞ୍ଚଦେବତାଙ୍କ ଠାରୁ ପଞ୍ଚପୁତ୍ର ଜନ୍ମ କରିଛନ୍ତି।
ରଜା ପଣ୍ଡୁ, ଚକ୍ରବର୍ତ୍ତୀ ସମ୍ରାଟ ପଣ୍ଡୁ ଅସମର୍ଥ ସ୍ତ୍ରୀ ସହିତ ସମ୍ବନ୍ଧ ସ୍ଥାପନ କରିବା ପାଇଁ ଅଭିଶାପ ଦୃଷ୍ଟିକୋଣରୁ। ଏପଟେ କୁନ୍ତି କୁମାରୀ ଅବସ୍ଥାରେ ଯେଉଁ ବରପ୍ରାପ୍ତ ହେଇଥିଲେ ତାହା ମାଦ୍ରୀଙ୍କୁ ମଧ୍ୟ ଶିଖେଇଲେ ଏବଂ ସେମାନେ ପାଞ୍ଚ ପୁଅଙ୍କୁ ସାଙ୍ଗରେ ଧରି ଯେତେବେଳେ କୁରୁ ରାଜ୍ୟକୁ ବାହୁଡ଼ି ଆସୁଛନ୍ତି, ପରିଚୟ ଦେଉଛନ୍ତି ଏମାନେ ପାଣ୍ଡବ। ଆମେ ବିଜ୍ଞାନ ଯୁଗର ପିଲା, କୁମାରୀ ଅବସ୍ଥାରେ ଗୋଟେ ଝିଅର କାନରୁ ପିଲା ଜନ୍ମ ହେବା, ମାଳା ଜପିଲେ ପିଲା ହେବା, କିଏ ଗୋଟିଏ ଆସିବ ସ୍ୱାମୀ ବ୍ୟତିରେକେ ଏବଂ ତାଠାରୁ ପୁତ୍ରଟିଏ ଲାଭ, ଏ କଥା ଗୁଡ଼ା କେମିତି ଖାପଛଡ଼ା ଲାଗୁନି? ବସନ୍ତଜୀ, ଆପଣ କ'ଣ କହିବେ ବିଷୟରେ?
କଥାଟି ହେଉଛି, ମୁଁ ପ୍ରଥମରୁ ଆପଣମାନଙ୍କୁ ସୂଚେଇଛି ଯେ ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା। ଏଥିରେ ଭଗବାନଙ୍କ ଲୀଳା ନିଶ୍ଚିତ ଭାବରେ ପ୍ରଚ୍ଛନ୍ନ ଭାବରେ ପ୍ରକଟିତ ହେଉଛି। ଆପଣ ଯେଉଁ କହିଲେ ଯେ ବର୍ତ୍ତମାନ ପଣ୍ଡିତ ବନବିହାରୀ ଗ୍ରହାଚାର୍ଯ୍ୟ ମହୋଦୟ ଗାୟକ ବାଚସ୍ପତି ବର୍ତ୍ତମାନ କହୁଥିଲେ ଯେ କୁନ୍ତି ତାଙ୍କର ମାନେ କୁମାରୀ ଜୀବନରେ ପରୀକ୍ଷା ସ୍ୱରୂପ ଗୋଟେ କୌତୂହଳ ଭାବନା ତାଙ୍କ ମନରେ ଥିଲା। ତେବେ ଦୁର୍ବାସାଙ୍କର ଇଏ ଅଭିମନ୍ତ୍ରିତ ମାଳା ଠିକ୍ ଫଳବ୍ରତୀ ହେଉଛି କି ନାହିଁ, ଫଳପ୍ରସୂ ହେଉଛି କି ନାହିଁ ପରୀକ୍ଷା କରିବା ପାଇଁ ସୂର୍ଯ୍ୟଙ୍କୁ ସ୍ମରଣ
ଗୋଟେ ଛୋଟିଆ କଥା ଏଇଠି ଖାଲି, କୁନ୍ତି ଦୁର୍ବାସାଙ୍କ ଠାରୁ ମାଳାଟି ଗ୍ରହଣ କଲାବେଳେ ସେ ଜାଣିଥିଲେ ତ ମାଳାର ମହିମା ବିଷୟରେ?
ଜଣେଇଦେଲେ।
ଦୁର୍ବାସା ଜଣେଇ ବି
ଦେଇଥିଲେ ଯେ ଯୋଉ ଦେବତାଙ୍କୁ ତୁ ଇଚ୍ଛା କରିବୁ ତାଙ୍କ ସଂସର୍ଗ ଲାଭ କରିବୁ
ଏବଂ ସେଥିରୁ ସନ୍ତାନ ପ୍ରାପ୍ତି ହେବ।
ସନ୍ତାନ ପ୍ରାପ୍ତି ହେବ।
କାହିଁକି କଥା ବି ଜାଣିଥିଲେ।
ମୂଳଟା ବନ୍ଦ ହେଇଗଲାଣି ଆଉ। ଆଚ୍ଛା, ମୂଳ ବନ୍ଦ ହେଇଗଲାଣି ଯେ ଇଏ ବଂଶରେ ଆଉ ପୁତ୍ର ସନ୍ତାନ ଆସିବେ ନାହିଁ।
ସେ ତ ସେତେବେଳେ ବିବାହ
କରିନଥିଲେ। କେବେ କହିନଥିଲେ ସନ୍ତାନ ପ୍ରାପ୍ତି ହେବ ବୋଲି।
ଆଜିର ଯାହା ସଂଯୋଜକ ମହୋଦୟ କହିଲେ ଆମକୁ ଯେ ବର୍ତ୍ତମାନ ବିଜ୍ଞାନ ସମୟର ପିଲାଟିଏ ବିଜ୍ଞାନ ସମୟରେ ଆମେ ଗ୍ରହଣ କରିପାରିବା କି? କାନ ବାଟେ ଗୋଟେ ଜନନୀ, ଗୋଟେ ସ୍ତ୍ରୀ ଲୋକ ଗୋଟେ ସନ୍ତାନ ଜନ୍ମ କରିପାରିବ?
ତାମାନେ ଆପଣ କହିବା କଥା କର୍ଣ୍ଣ ବୋଲି ଗୋଟେ କିଛି ଚରିତ୍ର ନଥିଲା?
ଚରିତ୍ର ତ ପୁରାଣରେ ଅଛି, କିନ୍ତୁ ତାର ବୈଜ୍ଞାନିକ ସିଦ୍ଧାନ୍ତ ଏଇଟା।
ନାଇଁ, ବୈଜ୍ଞାନିକ ସିଦ୍ଧାନ୍ତ ଆପଣ କହୁଛନ୍ତି କାନ ବାଟେ ହେଲା ବୋଲି।
ହଁ, କର୍ଣ୍ଣ ଶବ୍ଦ, ଆମେ ଶବ୍ଦଟା ଶୁଣୁଛେ କାନ ମାଧ୍ୟମରେ ନା।
ତାର ଶବ୍ଦଟା
କିନ୍ତୁ ଶାସ୍ତ୍ର କହେ କର୍ଣ୍ଣ ଚରିତ୍ର
କଥାଟା ତା ନାହିଁ। କର୍ଣ୍ଣ ନାଇଁ, କର୍ଣ୍ଣର ଜନ୍ମ ପ୍ରସଙ୍ଗ ଇଏ ଯେତିକି ରହସ୍ୟାବୃତ, ଆହୁରି ଅଧିକ ଆମର ଆଜିର ଆଲୋଚ୍ୟ ବିଷୟବସ୍ତୁ ଯେ କୁନ୍ତି ଆଉ ମାଦ୍ରୀ ସ୍ୱାମୀଙ୍କର ମରଣ ପରେ ପିଲାମାନଙ୍କୁ ଧରି ଏବେ କୁରୁରାଜ୍ୟକୁ ଫେରିଛନ୍ତି। ସମସ୍ତେ ପଚାରୁଛନ୍ତି ପିଲା କୋଉଠୁ ଆସିଲେ? ସମସ୍ତଙ୍କୁ ଉଣା ଅଧିକ ଜ୍ଞାତ ଥିଲା ପଣ୍ଡୁଙ୍କର ଏ ଅଭିଶାପ ବିଷୟରେ, କିନ୍ତୁ ଏମାନେ କହୁଛନ୍ତି ଏମାନେ ହେଲେ ପାଣ୍ଡବ। ଆପଣ କ'ଣ କହୁଛନ୍ତି ଏ 5 ଜଣ ଯାକ ପାଣ୍ଡବ?
ସମ୍ଭବ ନୁହେଁ, ଆଦୌ ସମ୍ଭବ ନୁହେଁ। କାହିଁକି ନା ଯେଉଁ ଯୁଗରେ ସ୍ଥାନ କାଳ ପାତ୍ର ନେଇ ବିଚାର କରାଯାଉ, ଯାହାର ଔରସରେ ସୃଷ୍ଟି ହେଇଥାଏ ସନ୍ତାନ ତାକୁ ହିଁ ତାର ପିତା ବୋଲି, ବପନକର୍ତ୍ତା ବୋଲି, ବକ୍ତା ବୋଲି ଚିନ୍ତା କରାଯାଏ। ବକ୍ତା ଶବ୍ଦରୁ ହିଁ ବାପ ଆସିଛି ବା ବାପା ଆସିଛି। ତେଣୁ ଦୁର୍ଯ୍ୟୋଧନ ଯେଉଁ ତାଙ୍କୁ ସମ୍ବୋଧନ କରୁଥିଲା, ଆସ ହେ ଧର୍ମନନ୍ଦନ, ଆସ ହେ ପବନ ପୁତ୍ର, ଯଥାର୍ଥରେ କରୁଥିଲା। ଆପାତତଃ ସମସ୍ତେ ଜ୍ଞାତ ଥିଲେ ଏମାନେ କେହି ପଣ୍ଡୁଙ୍କର ଅପତ୍ୟ ନୁହନ୍ତି।
ତାହେଲେ ପଣ୍ଡୁଙ୍କର ଅପତ୍ୟ ଯଦି ନୁହନ୍ତି, ସାରା ଶାସ୍ତ୍ରରେ ତାଙ୍କୁ ପାଣ୍ଡବ ପାଣ୍ଡବ କାହିଁ କୁହାଯାଇଛି?
ପଣ୍ଡୁଙ୍କର ସନ୍ତାନ ଯେଉଁମାନେ ହେବେ ସେମାନେ ପାଣ୍ଡବ ହେବେ। ଯେହେତୁ ଆପଣଙ୍କ ନୃସିଂହ ପୁରାଣ ପ୍ରମାଣ କରୁଛି, ଯଦି ବଂଶ ରକ୍ଷା ପାଇଁ ଆବଶ୍ୟକ ପଡ଼େ ପୁତ୍ର, ତାହେଲେ କୌଣସି ପରିସ୍ଥିତିରେ ସ୍ୱାମୀଙ୍କର ଅନୁମତି ନେଇ ଅନ୍ୟ ପୁରୁଷ ସହବାସ କଲେ ଦୋଷାବହ ନୁହେଁ ବୋଲି ଏହା ମୁଁ କହୁନାହିଁ, ନୃସିଂହ ପୁରାଣ ମତ ଦେଉଛନ୍ତି। ତେଣୁ ନିଜ ସ୍ୱାମୀ ବୀର୍ଯ୍ୟ ଯେବେ ନହିବ ସନ୍ତତି, ପୁତ୍ର ଇଷ୍ଟି କରାଇବ ରାଇ ମହାଯତି, ତେତେ ବାଗେ ଯେଦେ ମନ ନହିବ ସନ୍ତାନ, ସ୍ୱାମୀ ଅନୁମତି ପର ପୁରୁଷରେ ମନ। ଏ କଥା ଶାସ୍ତ୍ରରେ ଅଛି। ତେଣୁ ପଣ୍ଡୁ ତ ଅନୁମତି ଦେଇଛନ୍ତି, ପଣ୍ଡୁ ଅନୁମତି ଦେଇଥିବାରୁ ସେମାନେ ପାଣ୍ଡବ ଅଟନ୍ତି।
ଏକୁ କ'ଣ ସମାଜଶାସ୍ତ୍ରୀ ମାନେ ଗ୍ରହଣ କରିବେ ଏ ଯେଉଁ କଥା ବନବିହାରୀଜୀ କହିଲେ?
ଗ୍ରହଣ କରିବେ, ଏଇଟା ହେଉଛି ଅନୁମୋଦନ ହେଇଗଲା। ମହାଭାରତ ପୁରାଣ କଥା ବିଚାର କଲା ବେଳକୁ ମୁଁ ବର୍ତ୍ତମାନ ମୋ ଭିତରେ ଗୋଟେ ମାନେ କୌତୂହଳ ପ୍ରଶ୍ନ ଉଠୁଛି ଯେ ଧର୍ମକୁ ପ୍ରଥମେ କୁନ୍ତି ଆହ୍ୱାନ କଲେ। ଧର୍ମକୁ କୁନ୍ତି ଆହ୍ୱାନ କରିବାରୁ ପୁଅଟିଏ ପାଇଲେ, ସେ ହେଲେ ଯୁଧିଷ୍ଠିର, ଯେ ହେଲେ ଅତ୍ୟନ୍ତ ଆଧ୍ୟାତ୍ମବାଦୀ, ସହିଷ୍ଣୁ। ତାପରେ ପବନକୁ ସ୍ମରଣ କଲେ, ପବନରୁ ଯେଉଁ ପୁତ୍ରଟି ପାଇଲେ ସେ ହେଲେ ଭୀମ, ଯେ ଅତ୍ୟନ୍ତ ବଳିଷ୍ଠ, ଅତ୍ୟନ୍ତ ଶକ୍ତିଶାଳୀ। ତାପରେ ସେ ଇନ୍ଦ୍ରଙ୍କୁ ସ୍ମରଣ କଲେ, ଇନ୍ଦ୍ରଙ୍କ ଠାରୁ ଯେଉଁ ପୁଅଟି ପାଇଲେ ସେ ହେଲେ ଅର୍ଜୁନ, ଅମିତ ପରାକ୍ରମୀ, ସବୁ ବିଦ୍ୟାର ପାରଙ୍ଗମ। ତାପରେ କୁନ୍ତି ତାଙ୍କର ସଉତୁଣୀ ଦେଇଦେଲେ ମାଦ୍ରୀଙ୍କୁ ଏଇ ଅଭିମନ୍ତ୍ରିତ ମାଳାକୁ। ଆମ ପରିବାର ପାଇଁ ମଧ୍ୟ ଶିକ୍ଷା ଆସୁଛି, ଗୋଟେ ପରିବାର ଭିତରେ ଯଦି ଦୁଇ ଜଣ ସଉତୁଣୀ ଅଛନ୍ତି କେହି କାହାକୁ ପରସ୍ପର ଦେଖିପାରନ୍ତି ନାହିଁ, କିନ୍ତୁ ଏଠି କୁନ୍ତି ମାଦ୍ରୀକି ସହାନୁଭୂତି ସମ୍ପନ୍ନା ହେଇଛନ୍ତି ଏବଂ ତାଙ୍କୁ କହିଛନ୍ତି ତମେ ମଧ୍ୟ ପୁତ୍ର ସନ୍ତାନ ଲାଭ କର। ତେଣୁ ସେ କୁନ୍ତି ଦେଇଥିବା ମାଳାକୁ ମାଦ୍ରୀ ନେଇକରି ଅଶ୍ୱିନୀ କୁମାରକୁ ସ୍ମରଣ କରିବାରୁ ସେ ନକୁଳ ସହଦେବକୁ ପାଇଲେ। ସହଦେବ ହେଲେ ଭବିଷ୍ୟତ ଦ୍ରଷ୍ଟା, ନକୁଳ ହେଲେ ବିଳାସୀ। ଏତେ ଗୁଡ଼ିଏ ଯେଉଁ ଗୁଣ ପାଣ୍ଡବ 5 ଜଣଙ୍କର ଯେଉଁ ଏତେ ଗୁଡ଼ିଏ ଗୁଣ, ଏବଂ ତାର ଯେଉଁ ମା ଯେ କୁନ୍ତି, ସେ ଅତ୍ୟନ୍ତ କଷ୍ଟ ସହିଷ୍ଣୁ ଚିନ୍ତାଧାରାର ମଣିଷଟିଏ। ଆପଣ ଆଉ ଟିକେ ପରକୁ ଫେରିବେ, ଇଏ ଯେଉଁ ମାନେ ଗାୟକ ସିଦ୍ଧାନ୍ତଦର୍ଶୀ ମଦନମୋହନ ଜେନାଙ୍କର ଯୁକ୍ତି ସହିତ ମୋ ଯୁକ୍ତି ବୋଧେ ଟିକେ ସମାନ ହେଇଯିବ। ଏଇ କ୍ଷେତ୍ରରେ ମୁଁ କହିବାକୁ ଚାହିଁବି ଯେ ଯେଉଁ ଧର୍ମ କୁନ୍ତିକି ବିବାହ କଲେ, କୁନ୍ତି ଯେଉଁ ଧର୍ମରେ ପୁଅଟିଏ ପାଇଲେ, ସେ ପୁଅ ଭବିଷ୍ୟତରେ ପୁଣି ଦ୍ରୌପଦୀକି ବିବାହ କଲେ ଯୁଧିଷ୍ଠିର। ଯେଉଁ କୁନ୍ତି ପବନକୁ ସ୍ମରଣ କରି ଭୀମକୁ ପାଇଥିଲେ, ଭୀମକୁ ଗ୍ରହଣ, ଦ୍ରୌପଦୀ ଭୀମକୁ ଗ୍ରହଣ କଲେ। ଯେଉଁ କୁନ୍ତି ଇନ୍ଦ୍ରଙ୍କୁ ସ୍ମରଣ କରି ଅର୍ଜୁନଙ୍କୁ ପାଇଥିଲେ, ସେ ଅର୍ଜୁନ ବୋହୂ ଦ୍ରୌପଦୀକି ବିବାହ କଲେ। ଯେଉଁ ଅଶ୍ୱିନୀ କୁମାରଙ୍କୁ ପାଇଥିଲେ ନକୁଳ ସହଦେବ, ସେ ନକୁଳ ସହଦେବ ପୁଣି ଦ୍ରୌପଦୀଙ୍କର ସ୍ୱାମୀ ହେଲେ। ତାହେଲେ ଇଏ ଯେଉଁ ବୈଚିତ୍ର୍ୟ ପାରିବାରିକ ଜୀବନରେ, ଶାଶୁର ସ୍ୱାମୀ ଯିଏ ହେବ ତା ପୁଅ ପୁଣି ବୋହୂର ସ୍ୱାମୀ ହେବ, ଏ କଥାକୁ ଆମେ ଟିକେ ଭାବନାରେ କରିବାର କଥା।
ଏ ଗୋଟେ ସାମାଜିକ ସମ୍ପର୍କର ଗୋଟେ ବ୍ୟାଘାତ ସୃଷ୍ଟି କରୁଛି।
ବ୍ୟାଘାତ ସୃଷ୍ଟି କରୁଛି, କିନ୍ତୁ ଆ ଭିତରେ ରହସ୍ୟଟା କ'ଣ ଅଛି?
ହଁ,
ସେ ତ ଅଲଗା କଥା। ପ୍ରଶ୍ନ ଆସିଛି ପଣ୍ଡୁଙ୍କର ସନ୍ତାନ ମାନେ ପାଣ୍ଡବ କେମିତି, ଏବଂ ଯଦି ସେମାନେ
ପଣ୍ଡୁଙ୍କର ସନ୍ତାନ ନ ହେଇକି ସେମାନେ ପାଣ୍ଡବ କେମିତି?
ପାଣ୍ଡବ କେମିତି ହେଲେ? ପ୍ରଶ୍ନ ମହାନ୍ତି ବାବୁ ଯାହା ପ୍ରଶ୍ନ କରିଛନ୍ତି ତାହା ଉଚିତ ପ୍ରଶ୍ନ।
ପ୍ରଶ୍ନଟା ହଉଛି।
ଏବଂ କୁନ୍ତି ଯାହା କରିଛନ୍ତି କ'ଣ ଠିକ୍ କରିଛନ୍ତି? କୁନ୍ତି ଧୃତରାଷ୍ଟ୍ରଙ୍କର ସମ୍ପର୍କରେ ଜାଣିଛନ୍ତି, ତାଙ୍କର ପୁତ୍ରମାନଙ୍କ ସମ୍ପର୍କରେ ଜାଣିଛନ୍ତି। ତାଙ୍କର ପୁତ୍ର ଦୁର୍ଯ୍ୟୋଧନ ଏକ ମହାଗର୍ବୀ ଥିଲା, ମହାମୂର୍ଖ ଥିଲା। ତା ପାଖରେ ପାଞ୍ଚଟି ଲକ୍ଷଣ ଥିଲା। ସେ ଲକ୍ଷଣ ହେଉଛି ଦୁର୍ବଚନୀ ସେ ଥିଲା, ସେ ଗର୍ବୀ ଥିଲା, ସେ ହଠି ଥିଲା, ସେ ଅପ୍ରିୟବାଦୀ ଥିଲା। ମୂର୍ଖସ୍ୟ ପଞ୍ଚ ଚିହ୍ନାନି ଗର୍ବୀ ଦୁର୍ବଚନୀ ତଥା ହଠି ଚ ପ୍ରିୟବାଦୀ ଚ ପରୋକ୍ତଂ ନୈବ ମନ୍ୟତେ। ସେ କାହାକୁ ଖାତିର କରୁନଥିଲା ଦୁର୍ଯ୍ୟୋଧନ। ଏଇ ପ୍ରକାର ଅବସ୍ଥା ଦେଖିଲା ପରେ କୁନ୍ତି ଚିନ୍ତା କଲା, ମୁଁ ଏମିତି ସନ୍ତାନ ସୃଷ୍ଟି କରିବି ବିଶ୍ୱରେ ଅଦ୍ୱିତୀୟ ସନ୍ତାନ ହେବେ। ତେଣୁ ଦେବତାମାନଙ୍କ ଆଶ୍ରୟ ଦରକାର। ଯଦି ଦେବତାମାନଙ୍କ କୃପା ନ ମିଳିବ ତାହେଲେ ମୁଁ କିଛି କରିପାରିବି ନାହିଁ, କାରଣ ମୁଁ ଅଭିମନ୍ତ୍ରିତ ମାଳାକୁ ପାଇଛି। ଏଇ ମାଳା ବଳରେ ମୁଁ ଧର୍ମ ଦେବତାଙ୍କୁ ନିଜର କରିପାରିବି ଏବଂ ବାୟୁ ଦେବତାଙ୍କୁ ନିଜର କରିପାରିବି, ପଞ୍ଚଭୂତକୁ ଏକ କରିପାରିବି।
ନାଇଁ, ବନ୍ଧୁ, ଏଇଠି ଟିକେ ଚିନ୍ତା କରନ୍ତୁ। କୁନ୍ତୀଙ୍କର ନିଜର ମନସ୍କତା ରହିଲା, ମୁଁ ସୁସ୍ଥ ସନ୍ତାନ, ବୀର୍ଯ୍ୟବାନ ସନ୍ତାନ ଏଇ ଦେବତାମାନଙ୍କ ଆଶ୍ରୟ ନେଇକି କରିବି।
ନିଶ୍ଚିନ୍ତ।
କିନ୍ତୁ ଏହା ଏକ ଜାରଜ ସନ୍ତାନଙ୍କ ପ୍ରତି ବା ଜାରଜ ବୋଲି ତାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କଲାନି କି?
ତାକୁ ଜାରଜ କୁହାଯାଇପାରିବ ନାହିଁ ବନ୍ଧୁ।
ଶୁଣନ୍ତୁ, ସ୍ୱୟଂ ବ୍ୟାସ କହୁଛନ୍ତି, ଶୁଣନ୍ତୁ, ନାଇଁ, ବ୍ୟାସ କହୁଛନ୍ତି କୁଣ୍ଡା ସ୍ୱୟଂ ପାଣ୍ଡବା।
କାହିଁକି ଜାରଜ? ଶୁଣନ୍ତୁ, ଆପଣ ଯାହା ସମାଜ କ'ଣ ଶିଖିବ ବର୍ତ୍ତମାନ? ଆପଣ ଜାରଜ କହିବେ ସମାଜ ଶିଖିବ ଏଇଆ?
ଶୁଣନ୍ତୁ, ଯେହେତୁ ସ୍ୱାମୀ ବ୍ୟତୀତ ପରପୁରୁଷଙ୍କର ସମୟରେ ସନ୍ତାନ ହେଇଛି, ତେଣୁ ତାଙ୍କୁ ବ୍ୟାସ ସ୍ୱତନ୍ତ୍ର ଭାବରେ କୁଣ୍ଡା କହିଥିଲେ, ଜାରଜ କହିଥିଲେ।
ସାର୍ ଆସିଲେ।
ସେମାନେ ପରପୁରୁଷ ନୁହନ୍ତି, ସେମାନେ ପଞ୍ଚମହାଭୂତର ଅଂଶାବତାର। ସେମାନଙ୍କ ସଂସର୍ଗରେ କୁନ୍ତି ଆସିକିରି ପବିତ୍ର ସନ୍ତାନ ସୃଷ୍ଟି କରୁଛି।
ଆପଣ ଶୁଣନ୍ତୁ, ଏ ସବୁ ଆଗେ
ବିଶ୍ୱରେ ଏକ ସୁନ୍ଦର ଧର୍ମ ସଂସ୍ଥାପନା କରିବା ପାଇଁ,
ହଁ,
ସଂସାରକୁ ଏକ ସଂସ୍କାରାଭିମୁଖୀ କରିବା ପାଇଁ, ସଂସାର ଏକ ସୁସ୍ଥ ପରିବେଶ ବାତାବରଣ ସୃଷ୍ଟି କରିବା ପାଇଁ ଦେବତାମାନଙ୍କର ଆବଶ୍ୟକତା ରହିଛି। ଏହି ଦୃଷ୍ଟିକୋଣରୁ ଇଏ ଜଣେ ଜଣେ ତିଗ୍ମତେଜ ପ୍ରଚଣ୍ଡ ଦେବତା, ପ୍ରତିଭା ଦେବତା। ଧର୍ମ ଯେଉଁଠି ନାହିଁ ସେଠି ଅଧର୍ମ ନାଶ, ଅଧର୍ମ ବଢ଼ି ଚାଲିଛି ବର୍ତ୍ତମାନ। ତେଣୁ ଧର୍ମ ପ୍ରଭାବରେ ପ୍ରଭାବିତ ହେବା ଦରକାର ସଂସାର। ଲୋକମାନେ ଧର୍ମର ଅବକ୍ଷୟ କଲେଣି, ତେଣୁକରି ଏ ସଂସାରକୁ ଧର୍ମ ଆସିବା ଦରକାର। ବାୟୁ ନଥିଲେ ସୃଷ୍ଟି ଚାଲିବ ନାହିଁ। ବାୟୁପୁତ୍ର ଭୀମ, ତେଣୁ ବାୟୁ ମଧ୍ୟ ପଞ୍ଚଭୂତର ଗୋଟିଏ ପ୍ରତୀକ।
ଯଦି କୁହାଯାଇଛି ଜଳ ପବନ ଲାଗି ଦେହ ଆଉ ଅଧିକ ଥିଲେ କହ, ତ ପବନ ବିନା ତ ଆମେ ବଞ୍ଚିବା ନାହିଁ, ଜଳ ବିନା ତ ଆମେ ବଞ୍ଚିବା ନାହିଁ।
ଏଇଟା ପଣ୍ଡୁଙ୍କ ପୁଅ ପାଣ୍ଡବର ପ୍ରମାଣ ନାହିଁ। ମୋର କହିବା କଥା, ସେଇ ଭାଗବତ ପରମଶାସ୍ତ୍ର ଅଛି, ଆପଣ କହୁଛନ୍ତି ଧର୍ମନନ୍ଦନ ଯୁଧିଷ୍ଠିର।
ନା, ପଣ୍ଡୁ ସ୍ୱୀକାର କଲେ କି ଆଜ୍ଞା?
ଆଜ୍ଞା,
ଗୋଟି ଗୋଟି ହେଇ ପିଲା ଆସିଲେ, ଏମାନେ ତ ଏକକାଳୀନ ଜନ୍ମ ହେଇନାହାନ୍ତି, ପରେ ପରେ ବଡ଼ ସାନ କ୍ରମରେ ଜନ୍ମ ହେଲେ। ପଣ୍ଡୁ ଆଙ୍କୁ ସ୍ୱୀକାର କଲେ ତାଙ୍କ ଜୀବଦଶାରେ?
କେମିତି ଜନ୍ମ ନେଇନାହାନ୍ତି ସନ୍ତାନ, ତାଙ୍କର ମୃତ୍ୟୁ ହେଲା,
ସନ୍ତାନ ଜନ୍ମ ନେଇନାହାନ୍ତି ମୃତ୍ୟୁ ହେଲା, ନା ସନ୍ତାନ ଜନ୍ମ ପରେ ପଣ୍ଡୁଙ୍କ ମୃତ୍ୟୁ ହେଲା?
ହଁ, ନାଇଁ, ଜନ୍ମ ନେଇନାହାନ୍ତି, ମୃତ୍ୟୁ ହେଇଛି ତାଙ୍କର।
ଜନ୍ମ ତିନୋଟି ହେଇଛନ୍ତି।
ଜନ୍ମ ନେଇନାହାନ୍ତି ମୃତ୍ୟୁ ହେଲା,
ନା, ନାଇଁ, ହଁ, ଜନ୍ମ ସେ କହିଲେ ତୁମେ ଏଣିକି ତମେ ସଂସାର ରକ୍ଷା କରିବା ପାଇଁ, କୂଳ ରକ୍ଷା କରିବା ପାଇଁ ଏ ମାଳାକୁ ପ୍ରୟୋଗ କରିପାର। ଏ କଥା
ତାହେଲେ ତ ଅତି ଖରାପ କଥା ହେଲା।
ନାଇଁ, ଯେତେବେଳେ ନକୁଳ ସହଦେବଙ୍କ ପାଇଁ ମାଦ୍ରୀ ତାଙ୍କୁ ସମାହିତ କଲେ, ସେତିକି ବେଳେ ହିଁ ତାଙ୍କର ମୃତ୍ୟୁ ହେଲା।
ହଁ,
ତା ପୂର୍ବରୁ ତିନୋଟି ସନ୍ତାନ ହେଇସାରିଛନ୍ତି।
ମାଦ୍ରୀଙ୍କର ଇଚ୍ଛା ନଥିଲା ମାଳା ବ୍ୟବହାର କରିବା ପାଇଁ, ମାଦ୍ରୀଙ୍କର ଆଦୌ ଇଚ୍ଛା ନଥିଲା। ଇଏ ତାଙ୍କୁ ପ୍ରରୋଚନା କଲେ, ପ୍ରେରଣା ଦେଲେ ଯେ ତମେ ନିଶ୍ଚିନ୍ତ ଭାବରେ ସନ୍ତାନ ରକ୍ଷା ପାଇଁ ତମେ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କର, ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କର।
ତେବେ ଆମେ ତାଙ୍କୁ କୋଉ ସୂତ୍ରରେ ପାଣ୍ଡବ ବୋଲି କହୁଛେ?
ଇଏ
କହୁଛେ ଠିକ ଅଛି। ଇଏ ତର୍କ ବିତର୍କରୁ ମନ କେଉଁଆଡ଼େ ହେଲେ ମାନୁନାହିଁ। କ'ଣ କହୁଛନ୍ତି ସମୀକ୍ଷକ ମହାଶୟ?
ମାନୁନି।
ବଡ଼ ସୁନ୍ଦର ଆଲୋଚନା ଚାଲିଛି ଯେ ପାଣ୍ଡବ କେମିତି ହେଲେ। ସେ ତ ପଣ୍ଡୁ ପୁତ୍ର ନୁହନ୍ତି, ପଣ୍ଡୁଙ୍କ ଔରସରୁ ପଣ୍ଡୁଙ୍କ ବୀର୍ଯ୍ୟରୁ ଜନ୍ମ ନେଇନାହାନ୍ତି କିମ୍ବା କୁନ୍ତୀଙ୍କ ସହିତ ପଣ୍ଡୁଙ୍କର ସଙ୍ଗମ ହେଇନାହିଁ। ଏହି ସନ୍ତାନମାନଙ୍କ ପାଇଁ ଯାହାଙ୍କ ସହିତ ସଙ୍ଗମ ହେଇଛି ସେମାନେ ହେଉଛନ୍ତି ଦିବ୍ୟ ପୁରୁଷ। ଧର୍ମ ହୁଅନ୍ତୁ, ପବନ ହୁଅନ୍ତୁ, ଇନ୍ଦ୍ର ହୁଅନ୍ତୁ, ଏ ମନୁଷ୍ୟ ଶରୀର ଭିତରେ ସେମାନେ ଅଛନ୍ତି ସବୁବେଳେ, ତାଙ୍କର ସ୍ଥିତି ଅଛି। ପବନର ସ୍ଥିତି ତ ସବୁଆଡ଼େ ଅଛି। ତେଣୁ କୁନ୍ତୀଙ୍କ ଶରୀରରେ ପବନ କ'ଣ ନଥିଲେ? ପବନ ଥିଲେ। ଏକ ଦୁଇରେ ଶାରୀରିକ ସଙ୍ଗମ କୁନ୍ତୀଙ୍କ ସହିତ ଏମାନଙ୍କର ହେଇନାହିଁ। ଇଏ ମାଳା ଜପ କରିଛନ୍ତି, ଦୁର୍ବାସା ଦତ୍ତ ମନ୍ତ୍ର ଜପ କରିଛନ୍ତି ଏବଂ ସନ୍ତାନ ଜନ୍ମ ହେଇଛନ୍ତି। ଇଏ ହେଉଛି ଦିବ୍ୟ ସ୍ୱରୂପ। ଯେମିତି ବ୍ୟାସଙ୍କର ଯେମିତି ତାଙ୍କ ଭାଇ ବୋଉଙ୍କ ସହିତ ଶାରୀରିକ ସମ୍ପର୍କ ହେଇଥିଲା, ସେମିତି ତ ହେଇନି। ତେଣୁ ଇଏ ହେଉଛି ଏକ ଦିବ୍ୟ ସୃଷ୍ଟି, ଯାହା ହେଉଛି ଅଲୌକିକ ସୃଷ୍ଟି। ଲେଖା ହେଇଛି ମହାଭାରତରେ, ଧର୍ମଂ ବାୟୁଂ ସୁରେଶାନଂ ସ୍ମୃତ୍ୱା ଜପ୍ତ୍ୱା ଗୁରୁ ପଦಂ ଧର୍ମରାଜଂ ପବନଜಂ ଅର୍ଜୁନଂ ସୁଶୁଭେ ସତୀ। ସ୍ମୃତ୍ୱା, ସ୍ମରଣ କରିକିରି ସେ ଦେବତାମାନେ ଆସିଗଲେ, ଇଏ ଜନ୍ମ ନେଲେ। ସେମିତି ମାଦ୍ରୀ ମଧ୍ୟ ଅଶ୍ୱିନୀ କୁମାର ଦେବଙ୍କୁ ଜନ୍ମ ନେଇଛନ୍ତି।
ତା ମାନେ କଥା ଉଠିଲା, ସ୍ମରଣ କଲେ ବରଦାନ ମିଳିବ, ବରଦାନ କଲେ ପିଲା ଜନ୍ମ ହେବ। ବିଜ୍ଞାନ ଯୁଗର ପିଲା ଏ କଥାକୁ ମାନିବେନି, କାରଣ ସେମାନେ ନିର୍ଦ୍ଦିଷ୍ଟ ଭାବେ ବୈଜ୍ଞାନିକ ପ୍ରକ୍ରିୟା ସିଦ୍ଧ ହେଲେ ହିଁ ତାକୁ ଉତ୍ତମ ବା ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରିବେ। ପାଣ୍ଡବ ଏ ଶବ୍ଦ ଯାହା ବୁଝଉଛି ପଣ୍ଡୁଙ୍କର ପୁତ୍ର, କିନ୍ତୁ ଇଏ ପଣ୍ଡୁଙ୍କର ପୁତ୍ର ନୁହନ୍ତି। କ'ଣ କହୁଛନ୍ତି ମଦନଜୀ?
ଯାହା ମହାଶୟ କହିଲେ, ଏମାନଙ୍କ ସହିତ ଶାରୀରିକ ସମ୍ପର୍କ କାହାର ହେଇନି, ସ୍ମରଣରୁ ସନ୍ତାନ ହେଇଗଲା। ଆର ବାସ୍ତବତା କେତେ? କାନ ଦେଇ ସୃଷ୍ଟି ହେଲାରୁ କର୍ଣ୍ଣ ହେଲା। କିନ୍ତୁ ଆମର ଚରିତ୍ର କହୁଛି ବା ସେ ଚରିତ୍ରରେ ଲେଖା ହେଇଛି, ଜନ୍ମ ପରେ ନିଜର ଲଜ୍ଜାକୁ ଲୁଚେଇବା ପାଇଁକି ଗଙ୍ଗାରେ ଏକ ମଞ୍ଜୁଷାରେ ଭରିକି ଛାଡ଼ିଦେଲେ ପିଲାଟାକୁ।
ଭସେଇ ଦେଲେ। ହଁ,
ପିଲାର ନାମକରଣ ହେଲା କୋଉ ଜାଗାରେ? ଅଧିରଥ ପାଖରେ। ଅଧିରଥ, ସୁତ ଅଧିରଥ।
ହୁଁ
ଅଧିରଥ ତାଙ୍କ ସ୍ନାନ ସମୟରେ ତାକୁ ନେଇକି ଗଲେ ଏବଂ ସନ୍ତାନ ରୂପେ ପାଳିଲେ। ତାଙ୍କ ସ୍ତ୍ରୀ ରାଧା, ସେଇ ଜାଗାରେ ନାମକରଣ ହେଲା। ସେମାନେ କେମିତି ଜାଣିଲେ ଏ କର୍ଣ୍ଣପଥ ଜନ୍ମ ହେଲା ଯେ ତା ନା କର୍ଣ୍ଣ ଦେଇଗଲା?
ହୁଁ ହଁ,
ଗୋଟେ ଶଙ୍କା ନୁହେଁ କି? ତଦ୍ବତ ସମାୟନ ବିନା ସନ୍ତାନ ଇଏ ପୃଥିବୀରେ ସ୍ଥୂଳତଃ ଅସମ୍ଭବ।
ସମ୍ଭବ ନୁହେଁ। ଖାଲି କ'ଣ ବରଦାନରେ ସନ୍ତାନ ହବ ବସନ୍ତଜୀ?
ଏହା ହେଇପାରେ
ବରଦାନରେ ହେଇଛି, ବରଦାନରେ ହେଇଛି, ବିନା ସଂସର୍ଗରେ ହେଇଛି।
ବିନା ସଂସର୍ଗରେ?
ତା ନହେଲେ ଆମ ସମାଜରେ ଆମେ ଠିକ ଭାବରେ ମୁଣ୍ଡ ଟିକେ ଠିଆ ହେଇପାରିବାନି,
ବିଜ୍ଞାନ କହୁଛି ସନ୍ତାନଟିଏ ବୈବାହିକ ସମ୍ପର୍କ ପରେ ସ୍ୱାମୀ ସ୍ତ୍ରୀଙ୍କର ଅପୂର୍ବ ମିଳନରେ ସନ୍ତାନ ତାହା
ସମ୍ଭ୍ରମତାର ସହିତ ଆମେ ବଞ୍ଚିପାରିବାନି।
ହୁଏ
ଈଶ୍ୱରଙ୍କର ବରଦାନ ରୂପରେ ସଂସାରକୁ ଆସେ। ଖାଲି ତୁଣ୍ଡରେ ତୁଣ୍ଡରେ କଥାରେ କ'ଣ ପିଲା ହବ?
ସେତେବେଳେ ମନ୍ତ୍ର ବିଜ୍ଞାନ ଥିଲା। ବର୍ତ୍ତମାନ ଯେଉଁ ବିଜ୍ଞାନ, ପ୍ରଯୁକ୍ତି ବିଜ୍ଞାନ ଯେଉଁ ଅଗ୍ରଗତି ଘଟିଛି, ପୁରାଣ ପୃଷ୍ଠାକୁ ଉନ୍ମୋଚନ କଲେ, ସେତେବେଳେ ମନ୍ତ୍ର ବିଜ୍ଞାନ ଥିଲା। ସେ ମନ୍ତ୍ର ବଳରେ କାମ ହେଉଥିଲା। ମନ୍ତ୍ରାଧୀନ ସମସ୍ତ ଦେବତାମାନେ ରହୁଥିଲେ। ମନ ମଧ୍ୟ ସ୍ଥିତ ମନ୍ତ୍ର, ମନ୍ତ୍ର ମଧ୍ୟ ସ୍ଥିତ ମନ, ମନମନ୍ତ୍ର ସମାଯୁତ ଜପ ସଲକ୍ଷମ। ଜପ କରି କରି ପୁଣ୍ୟ ଫଳ ମିଳିଥାଏ। ତେଣୁ କୁନ୍ତି ଜପ କଲେ ଏବଂ ମାଳାକୁ ଜପିବାରୁ ସେ ସନ୍ତାନ ପାଇଲେ।
ନା, ସେଇଠି କଥାର ସୂତ୍ର ରହିଲା ଯେ ମନ୍ତ୍ରାଧୀନ ଦୈବତମ, ଏହା ଠିକ, କିନ୍ତୁ ତପସ୍ୟା କରିବେ ମନ ସହିତ ଯୋଡ଼ା ହେଇଛି ବାସ୍।
ଆମେ ଯେତିକି ବୁଝିଛେ, ହଁ ନାଇଁ, ମନ୍ତ୍ର ସେ ମନ୍ତ୍ରଟା ତ ମନ ସହିତ ଯୋଡ଼ା ହେଇଛି, ମନ ଶରୀର ସହିତ ଯୋଡ଼ା ହେଇଛି। ତାହେଲେ ମନ କହିବ, ଶରୀର କରିବ, ତାମାନେ ଶାରୀରିକ ସମ୍ବନ୍ଧ ହବ, ତାପରେ ଯାହା ହବ।
ଏ ଜାଗାରେ ହେଇଛି ମାଳା ଦେଇ ଧରା ଧର୍ମକୁ ପ୍ରାପ୍ତି ପାଇଁକି ଯେତିକି ଟାଇମ୍ ଅଫ୍ ସ୍ପାନ୍ ଦରକାର, ତପସ୍ୟା କଲେ ଧର୍ମ ମିଳିବେ, ସେଇଟାକୁ ସହଜ ଏବଂ ସରଳ କରିଦେଇଛନ୍ତି ଦୂରଦୃଷ୍ଟି ସମ୍ପନ୍ନ ଗୁରୁ ଦୁର୍ଦାସା, ଯାହା କହିଲେ ବସନ୍ତ ତୀବ୍ରତର କରିଦେଇଛନ୍ତି।
ହଁ ହଁ ହଁ, ତୀବ୍ରତର କରେଇ ଦେଇଛନ୍ତି।
ତେଣୁ ସେ ଏମିତି ଗୋଟେ ବୀଜ ମନ୍ତ୍ର ଦେଇଛନ୍ତି, ମାଳା ଧରିକି ଗୋଟାଏ ମାଳା ଜପିଲା ବେଳକୁ ସେ ସମ୍ଭବ ହେଇଛି, ଯାହା ଆୟାସ ସାଧିତ ଥିଲା ତାହା ସରଳ ଶୁଦ୍ଧ ହେଇଗଲା।
ହେଇଛି।
ତା ଅର୍ଥ ନୁହେଁ ଯେ ସେ ଆସିଲା ମାତ୍ରକେ ଗୋଟେ ସନ୍ତାନ ହେଇଗଲା। ତେଣୁ ତାଙ୍କ ସହିତ ଶାରୀରିକ ସମାୟନ କରାହେଇଛି ଏବଂ ସନ୍ତାନ ସୃଷ୍ଟି ହେଇଛନ୍ତି।
ପିଲା ନାଁ ଲେଖେଇଲା ବେଳେ ସ୍କୁଲରେ ମା ଯେଉଁ ବାପା ନାଁଟା କହିବ ସେ ହେଉଛି ପିଲାର ବାପା।
ନାଇଁ, ତାଙ୍କ ବାପା ତ ନଥିଲେ।
ବାପା ମା ଜାଣିଛି, ମା ତାର ସ୍ୱାମୀ, ନିଜର ସ୍ୱାମୀ ହେଉଛନ୍ତି ପଣ୍ଡୁ। ତେଣୁ ଯେତେବେଳେ ଆଉ କ'ଣ କହିବ, ଧର୍ମନନ୍ଦନ ବୋଲି ଲେଖିବ?
ନଥିଲେ କ'ଣ ତା ବାପା ହେଇପାରିବନି? ସେ ତା ବାପା ଯଦି ବଞ୍ଚି ନାହିଁ, ସେ ବାପା ନାଁ ଲେଖା ହବନି?
ହେଇପାରିବନି। ଜଣେ ମୃତ ବ୍ୟକ୍ତିର ବାପା କ'ଣ ହେଇପାରିବନି? ଜଣେ ଲୋକ ମରିଯାଇଛନ୍ତି, ତାର ପିଲା ଅଛନ୍ତି, ତା ମା କ'ଣ କହିବନି ତା ବାପା ହେଉଛି ଏଇ ବୋଲି? ତେଣୁ ପଣ୍ଡୁ ତାଙ୍କର ପିତା ବୋଲି।
ନା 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 ନା, ପଣ୍ଡୁ ସ୍ୱୀକାର କରିବାଟା ବଡ଼ କଥା ନା।
ପଣ୍ଡୁ ନଥିଲେ, ସ୍ୱୀକୃତି ଦେଇଛନ୍ତି ପରା।
ସେ ସ୍ୱୀକୃତି ଦେଇ ଦେଇଛନ୍ତି, ପଣ୍ଡୁ ସ୍ୱୀକୃତି ଦେଇ ଦେଇଛନ୍ତି,
ଯୋଉଠି ସ୍ୱୀକୃତି ଦେଇଛନ୍ତି ସେଠି
ନାଇଁ ସେଇଠି
ଅନୁମୋଦନ କରିଦେଇଛନ୍ତି।
ଆଉ
ନାଇଁ ବନ୍ଧୁ, ମୁଁ ଟିକେ ସେଇଠି କଥାଟା ରଖିଛି, ଆପଣ ଟିକେ ଅନ୍ୟମନସ୍କ ହେଇଛନ୍ତି ଏଇ ଦୃଷ୍ଟିରେ। ପଣ୍ଡୁ ଥାଆନ୍ତୁ ନଥାନ୍ତୁ ଭିନ୍ନ କଥା, ଏମାନେ ଯେ ଜାରଜାତକା ନୁହନ୍ତି ଆମେ କେମିତି କହିବା? ସେ ଦେବତାଙ୍କଠାରୁ ଜନ୍ମ ନିଅନ୍ତୁ, ଦେବତାଙ୍କ ଠାରୁ ଜନ୍ମ ନିଅନ୍ତୁ ବା ସାଧାରଣ ଲୋକଠାରୁ, ଯେହେତୁ ପରପୁରୁଷ ସ୍ୱାମୀ ବ୍ୟତୀତ ଅନ୍ୟ ଜଣେ, ତେଣୁ ଆମେ ତାଙ୍କୁ ଯେମିତି ହେଲେ ଜାରଜ କହିବା, ଜାର ପୁରୁଷ ଜରିଆରେ ସୃଷ୍ଟି ହେଇଥିବା ସନ୍ତାନ।
ହୁଁ ହୁଁ ସନ୍ତାନ। ହୁଁ
ଆପଣ ଦେଖନ୍ତୁ ଯେ ଦୈବୀ ଗୁଣ ସମ୍ପନ୍ନ ଯୋଗ୍ୟ ପିଲା ପାଇଁକି ପୃଥୁ ରାଜା ତାଙ୍କର ସାଧାରଣ ବାପା ମାଙ୍କଠୁ ଜନ୍ମ ନେଲେ, ପୃଥିବୀକି ଯିଏ ଅକ୍ତିଆର କରିପାରିଥିଲେ ସେ ତ କମ ଦେବଂଶୀ ନଥିଲେ, କମ ଶୌର୍ଯ୍ୟଶାଳୀ ନଥିଲେ, ସେ ଜାଗାରେ ତ କାହିଁ କାହାକୁ ଅନ୍ୟକୁ ଡକା ହେଲା ନାହିଁ।
ହୁଁ
ଏମିତି ହରିଶ୍ଚନ୍ଦ୍ର ଦାନୀ ଶ୍ରେଷ୍ଠ, ସେ ତ ସାଧାରଣତଃ ତାଙ୍କ ବାପା ମାଙ୍କଠୁ ଜନ୍ମ, ସେଥିରେ ତ ଦେବତାଙ୍କର ଆଶ୍ରୟ ନେଇନି। ଏ ଜାଗାରେ ଜଣ ଜଣ କରି ଦେବତାଙ୍କ ଆହ୍ୱାନ କରିକି ମନ୍ତ୍ର ଜଳରେ ତାଙ୍କୁ ଅବଶ କରିଦିଆଯାଇଛି।
ହୁଁ
ଦେବତାମାନେ ବି ଏ ହୀନ କାର୍ଯ୍ୟ କରିବା ପାଇଁକି କେବେ ହେଲେ ଆସିନଥିବେ।
ମନ୍ତ୍ର ବଳରେ ଅବଶ କରାଯାଇଛି, ତାକୁ ବିବଶ କରାଯାଇଛି।
ବିବଶ କରାଯାଇଛି।
ପୁରାଣ ମାଧ୍ୟମରେ ଆପଣ ଦେଖନ୍ତୁ, ପୁରାଣ ହେଉଛି ଆମର କି ସାହିତ୍ୟ? ଆମର ଯେଉଁ ସାହିତ୍ୟ ଆମକୁ ଦଉଛି, ଉପଦେଶ ଦଉଛି ଯେ ପ୍ରଥମେ ହେଉଛି ଗୁରୁ ସମିତ ଉପଦେଶ ସାହିତ୍ୟ ଆମକୁ ଦିଏ। ଯେତେବେଳେ ଆମେ ବେଦ, ଉପନିଷଦ, ଗୀତା, ଭଗବତ ଗୀତା ପଢ଼ୁ, ସେତେବେଳେ ଆମେ ଗୁରୁବାଣୀ ଭଳିଆ ସେ ଭାବନାକୁ ଗ୍ରହଣ କରୁ। ତେଣୁ ସେ ହେଉଛି ଗୁରୁ ସମିତ ସାହିତ୍ୟ। କାନ୍ତା ସମିତ ଉପଦେଶ ସାହିତ୍ୟ କେତେବେଳେ ଦିଏ ନା ଯେତେବେଳେ ସାହିତ୍ୟ ପୁରାଣ ରୂପ ଥାଏ। ପୁରାଣରେ ଆମେ ଯେଉଁ ବର୍ଣ୍ଣନା ଦେଖୁ, ତା ନିଜ ଘରେ ନିଜର ସ୍ତ୍ରୀ ଯେମିତି ତାର ସ୍ୱାମୀକୁ ତାର ଭାବନାରେ ବଶୀଭୂତ କରେ, ପୁରାଣ ସେମିତି ଆମକୁ କରିଛି। ବନ୍ଧୁ ସମିତ ଉପଦେଶ ହେଉଛି ଆମର ସାହିତ୍ୟ, ଯେଉଁଟାକି ବୌଦ୍ଧିକ ସାହିତ୍ୟ। ଆମେ ଉପନ୍ୟାସ ପଢ଼ିବା କି ନାଟକ ପଢ଼ିବା କି ଗଳ୍ପ ପଢ଼ିବା, କବିତା ପଢ଼ିବା, କାବ୍ୟ କବିତା ପଢ଼ିବା, ଇଏ ହେଉଛି ଆମର ବନ୍ଧୁ ସମ୍ମତ ଉପଦେଶ। କିନ୍ତୁ ଯେଉଁ କାନ୍ତା ସମିତ ଉପଦେଶ ହେଲା ପୁରାଣ, ସେ ପୁରାଣରେ ଐନ୍ଦ୍ରଜାଲିକତା ଅଛି, ଅଲୌକିକତା ଅଛି, ବାସ୍ତବତା କମ୍ ଅଛି। କିନ୍ତୁ ଏକଥା ସତ୍ୟ,
ଆଉ ଗୋଟେ କଥା, ଆପଣ ଯାହା କହିଲେ ଯେ ଏଥିରେ ବାସ୍ତବିକତା କମ୍ ଅଛି, ମୁଁ ସିଆଡ଼େ ଯାଉନି, ମୁଁ ସିଧାସଳଖ ସେଇ ପୁରାଣର କେତେଟା ଉଦାହରଣ ନେଉଛି। ଧରି ନିଅନ୍ତୁ ଏମିତି କଥା ଚର୍ଚ୍ଚା ଅଛି, ଜଣେ ମହତ ପୁରୁଷଙ୍କର, ଜଣେ ବୀର୍ଯ୍ୟବାନ ପୁରୁଷଙ୍କର ବୀର୍ଯ୍ୟ କ୍ଷରିତ ହେଇଗଲା ଏବଂ ସେଇ କ୍ଷରିତ ହୋଇଥିବା ବୀର୍ଯ୍ୟକୁ କୌଣସି ଏକ ବାହକ ଶକ୍ତି ନେଇ ଅନ୍ୟ ନାରୀ ପାଖରେ ପହୁଞ୍ଚ କରି ତାର ଗର୍ଭ ସମ୍ଭବ କରିଛି।
ସେ କଥା ମହାଭାରତ ପୁରାଣରେ ପ୍ରଥମ ରହିଛି।
ଏମିତି କଥା ଅଛି। ଯଦି ଏମିତି କଥା ଅଛି, ସେଇ ବାଟର ଆଶ୍ରା ନେଇକିରି ମଧ୍ୟ ପଣ୍ଡୁଙ୍କର ପିଲା ହେଇପାରିଥାନ୍ତେ। ମାଳା ଜପି କରି ଅନ୍ୟ ଧର୍ମ ଦେବତା ବା ଅନ୍ୟମାନଙ୍କୁ ଡାକିବାର ଆବଶ୍ୟକତା ଆଉ ନଥିଲା।
ପଣ୍ଡୁ ତ ଅଭିଶପ୍ତ। ଆଉ
ନା, କଥା ସେ ନୁହେଁ।
କଣ ପଣ୍ଡୁ? କଣ ପଣ୍ଡୁ ସିନା ସ୍ତ୍ରୀ ସଂସର୍ଗ କରିବା ପାଇଁ
ନାଇଁ, ସଂଯୋଜକ ମହୋଦୟ, ସଂଯୋଜକ
ସ୍ତ୍ରୀ ସଂସର୍ଗ
ଅଭିଶପ୍ତ।
ମହୋଦୟ, ଟିକେ ଚିନ୍ତା କରନ୍ତୁ, କଥାଟା ସେ ଜାଗାରେ ନାହିଁ।
ମରିବେ, ମାଦ୍ରୀ ତ ସମ୍ପର୍କ ସ୍ଥାପନ କଲେ ମୃତ୍ୟୁବରଣ କଲେ।
ଆପଣ ଯୋଉ ଉଦାହରଣ ଦଉଛନ୍ତି ପୁରାଣରେ, ଏସବୁ ଅକ୍ଷୟ ବୀର୍ଯ୍ୟର କମାଲ, ଅକ୍ଷୟ ବୀର୍ଯ୍ୟ।
ହଁ, ପଣ୍ଡୁଙ୍କର ଅକ୍ଷୟ ବୀର୍ଯ୍ୟ ନୁହେଁ କାହିଁକି?
ନା, ସାଧାରଣ ମଣିଷ ସେ ଜଣେ।
ପଣ୍ଡୁ ତ ସ୍ତ୍ରୀ ସହବାସ କଲେ ମୃତ୍ୟୁବରଣ କରିବେ, ମାଦ୍ରୀ
ନାଇଁ, ସେ ସ୍ତ୍ରୀ ସହବାସ କରିବା
ନାଇଁ, ସେ କଥା
ସହିତ ସହବାସ କରିବେ ନାହିଁ।
କଥା ମୁଁ କହୁନାହିଁ।
ପଡ଼ିନାହିଁ, ସେ କଥା ପଡ଼ିନାହିଁ।
ମୁଁ କହୁଛି ତାଙ୍କ ବୀର୍ଯ୍ୟ ଯଦି କ୍ୟାରି ଆଉଟ୍ ହେଇଥାନ୍ତା।
ତାଙ୍କ ବୀର୍ଯ୍ୟ ଅକ୍ଷୟ ବୀର୍ଯ୍ୟ କି ସେ ଉର୍ଦ୍ଧ୍ୱରେ ତା କି ନୁହନ୍ତି
କୁନ୍ତି ଜାଣିଥିଲେ ପଣ୍ଡୁଙ୍କର ଔରସର ସନ୍ତାନ ସୃଷ୍ଟି ହେବେ ନାହିଁ, ତେଣୁକରି ସେ କହିଥିଲେ
ନାଇଁ, ପଣ୍ଡୁ ତ ହୀନ ବୀର୍ଯ୍ୟ ହେବା ପାଇଁ ଅଭିଶାପ ପାଇନଥିଲେ,
ନା।
ନା।
ସ୍ତ୍ରୀ ସଙ୍ଗ କଲେ ମରିବେ ବୋଲି।
ସଙ୍ଗମ କଲା ବେଳେ ତମେ ଆମେ ଆଉ ଗୋଟେ ଅଲଗା ପ୍ରକାର ଭାଷାରେ କହିପାରିବା।
ଆମେ ବର୍ତ୍ତମାନ ଯେଉଁ ଯୁକ୍ତିରେ ଅଛେ, ପୁରାଣ ଲେଖିଲା ବେଳେ ସେମାନେ ଏ ଯୁକ୍ତି ଗ୍ରହଣ କରି କ'ଣ ପୁରାଣ ଲେଖିଛନ୍ତି?
ହଁ, ମୁଁ ତ ଅବିକଳ ସେଇ ପ୍ରଶ୍ନ ପଚାରିଥାନ୍ତି, ପୁରାଣକାରର ମାନସିକତା କ'ଣ ଅଛି?
ନାଇଁ, କଥାଟା ସେ ନୁହେଁ। ତା ଅର୍ଥ ନୁହେଁ ଯେ ଯୁଗ ଯୁଗ ଧରି ଯୋଉ କାଳଜୟୀ ଭାଷା ଗୁଡ଼ିକ, ଶବ୍ଦ ବ୍ରହ୍ମ ଗୁଡ଼ାକ ବର୍ତ୍ତମାନର ସ୍ଥିତିରେ ଆମ ପାଖରେ ପହଞ୍ଚିଛି, ତା ୱର୍ଥଲେସ୍।
ହୁଁ
ଏକଥା ଚିନ୍ତା କରିବା ବି
ଏ ସମସ୍ତ କଥାର ଉର୍ଦ୍ଧ୍ୱରେ ନିୟତିର ଇଚ୍ଛା ଶକ୍ତି ଅଛି ବଶ୍ଚ କାହାର ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ।
ବଡ଼ ନାଇଁ ଭାଇ ବନ୍ଧୁ, ସିଏ ମୁନି ଋଷିମାନେ ସାଧନାର ଯୋଉ ପାହାଚକୁ ଯାଇ ଶବ୍ଦ ଦ୍ରଷ୍ଟା ରୂପେ ଶବ୍ଦ ଚୟନ କରି ସୃଷ୍ଟି କରିଛନ୍ତି, ଆମେ ସେ ପାହାଚକୁ ଯାଇପାରିନାହୁଁ।
ହୁଁ ହୁଁ ହୁଁ
ହୁଏତ ଆମେ ତାଙ୍କର ଶବ୍ଦ ବ୍ରହ୍ମକୁ ସଠିକ ଭାବରେ ବୋଧ ଭିତରକୁ ନେଇପାରୁନୁ ଆଜ୍ଞା।
ଆମେ ସିନା ଯାଇପାରୁନାହିଁ, କିନ୍ତୁ ଆମକୁ ଭାବିବା ପାଇଁ ପଡ଼ିବ ଯେ ପଞ୍ଚ ପାଣ୍ଡବର ଜନ୍ମ ରହସ୍ୟ ଏବଂ 5 ଜଣ ପାଣ୍ଡବ ତାଙ୍କର ଯେଉଁ ସ୍ୱତନ୍ତ୍ରତା ଅଛି, ଆମ ଜୀବନରେ ତାର କେତେ ପ୍ରଭାବ ପଡ଼ୁଛି,
ହୁଁ
ତେଣୁ ତ ମୁଁ କହୁଛି, ସେଇଥିପାଇଁ କି ମୁଁ ବାରମ୍ବାର ଆରମ୍ଭରୁ ଯୁକ୍ତି କରୁଛି, ତାଙ୍କୁ ପାଣ୍ଡବ କାହିଁକି କହିବା?
ଆମେ ଏଇଟା ବୁଝିବା ପାଇଁ ପଡ଼ିବ।
ଯେମିତି ଶାସ୍ତ୍ର ଲେଖା ହେଇଛି, ଧର୍ମନନ୍ଦନ ଯୁଧିଷ୍ଠିର ସ୍ୱଦେହେ ଗଲେ ସ୍ୱର୍ଗପୁର, ଆମେ ତାଙ୍କୁ ସେଇ ଧର୍ମକ ନନ୍ଦନ ବୋଲି ସ୍ୱୀକାର କରିବା।
ହୁଁ ହୁଁ
ଧର୍ମନନ୍ଦନ ଯୁଧିଷ୍ଠିର ଜଣେ ବ୍ୟକ୍ତି
ତେଣୁ ସେମାନେ ଧର୍ମନନ୍ଦନ, ପବନ ନନ୍ଦନ,
ନା, ଠିକ ଅଛି।
ଦେହରେ,
ପବନ ପୁତ୍ର
ଏ ନାଁରେ ତ ସେମାନେ ପରିଚିତ
ଜଣେ ବ୍ୟକ୍ତିଙ୍କ ଠାରେ
ପରିଚିତ।
ଏବଂ ଏ ନାଁରେ ମଧ୍ୟ ଅନେକ ସ୍ନେହରେ, ଶ୍ରଦ୍ଧାରେ, ଅନେକ ସମ୍ମାନର ସହ ଏ ନାଁକୁ ଉଚ୍ଚାରଣ କରନ୍ତି।
ଇଏ କଥା ଖାଲି କୁହାଯାଏ ନା ଆଜ୍ଞା।
ତେଣୁ ଆମେ ପାଣ୍ଡବ
କିନ୍ତୁ
ଆପଣ ଦେଖନ୍ତୁ
ବୋଲି ତାଙ୍କୁ କାହିଁକି କହିବା?
ପାଣ୍ଡବ ନାଁଟା ଉଚ୍ଚାରଣ କଲାବେଳେ ଯୋଉ ଶଙ୍କା ଉପୁଜିଛି, ପାଣ୍ଡବ ନାଁର ପ୍ରୟୋଗ ହବ କି ନ
କାହିଁକି କହିବା?
ଆଉ ଟିକେ ଆପଣ
ହବ, କ'ଣ କହିବେ ଆମର ସମୀକ୍ଷକ ମହାଶୟ?
ମୁଁ ତ ବହୁତ କଥା ଶୁଣୁଛି, ପୁରାଣରେ ଯାହା ଲେଖା ହେଇଛି ତାକୁ ବର୍ତ୍ତମାନ ଯୁଗରେ ଯାହା ମଦନ ଜେନା ମହୋଦୟ କହିଲେ, ଯେଉଁ ସ୍ତରରେ ଲେଖା ହେଇଛି, ଯେଉଁ ଯୁଗରେ ଲେଖା ହେଇଛି, ଯେଉଁ ଭାବରେ ଲେଖା ହେଇଛି, ସେଇ ଭାବରେ ଥାଇକିରି ବା ସେଇ ସ୍ତରକୁ ଯାଇକି ଚିନ୍ତା କଲେ ଆମେ ଜାଣିପାରିବା ସେ ପ୍ରକୃତରେ ପାଣ୍ଡବ ନା ନାହିଁ। ନହେଲେ ତର୍କଂ ବିତର୍କଂ କୁତର୍କଂ ନର୍କତୁଲ୍ୟଂ ସୁଦୁଃଖଦଃ ଆର୍ଷ ବାକ୍ୟଂ ସଦା ଗ୍ରାହ୍ୟଂ ବିଜ୍ଞାନ ଦୃଷ୍ଟିଯୋଗତଃ।
ଆଜ୍ଞା।
ଆର୍ଷ ବାକ୍ୟକୁ ଗ୍ରହଣ କରିବ, କାରଣ ତାଙ୍କର ବିଜ୍ଞାନ ଦୃଷ୍ଟି ଅଛି। ଆମେ ଯେଉଁ ମୋତେ କହିଲା ବେଳେ ମାନେ ସଂଯୋଗ ଯେଉଁ କହିଲେ ଯେ ବିଜ୍ଞାନ ଏହାକୁ ସ୍ୱୀକାର କରିବ କି ନାହିଁ, କିନ୍ତୁ ବିଜ୍ଞାନ ଶବ୍ଦର ଅର୍ଥ ସେଇଆ ନୁହେଁ। ବିଜ୍ଞାନ ହେଉଛି କ'ଣ? ଯେଉଁ ଋଷିମୁନିମାନେ ଯେଉଁ ଆଧ୍ୟାତ୍ମ ଜ୍ଞାନ କରିଥିଲେ ସେ ହେଉଛି ପ୍ରକୃତ ଅଧ୍ୟାତ୍ମ ବିଜ୍ଞାନ। ଏବେ ଏଇ ଯେଉଁ ବିଜ୍ଞାନ, ଇଏ ହେଉଛି ପାର୍ଥିବ ବିଜ୍ଞାନ।
ତେଣୁ ପାର୍ଥିବ ବିଜ୍ଞାନ ବିଜ୍ଞାନ ନୁହେଁ, ତାକୁ ବିଜ୍ଞାନ ବୋଲି ଆଧ୍ୟାତ୍ମିକମାନେ ମାନିବେ ନାହିଁ। କିନ୍ତୁ ଏଇ ଯେଉଁ କଥାଟି ଅଛି, ପଣ୍ଡୁଙ୍କର ସନ୍ତାନ ନ ହେଇକିରି ପାଣ୍ଡବ କେମିତି ହେଲେ, ତା ପାଇଁ ଗୋଟେ ଅଛି ମହାଭାରତ ମୀମାଂସା ଗ୍ରନ୍ଥରେ ଗୋଟେ ଶ୍ଲୋକ ଅଛି, କନ୍ୟା ବିବାହିତା ସାକ୍ଷାତ ସ୍ୱାମୀ ଗୋତ୍ରାନୁଗା ଭବେତ୍ ସନ୍ତାନଂ ଗର୍ଭ ସମ୍ଭୂତଂ ତଦ୍ଗୋତ୍ର ରକ୍ଷକା କିଳ ପଣ୍ଡୁପତ୍ନୀ ସୌରସେନୀ କୁନ୍ତି ଦେବାନ ଅନୁସ୍ମରନ୍ ସୁସୁବେ ଜାନ ସୁତାନ ତେବଇ ପାଣ୍ଡବାହ ପଣ୍ଡୁବଂଶଜା। ତେବେ ଏ ଶ୍ଲୋକରୁ ସ୍ପଷ୍ଟ ହେଉଛି ଯେ ଯେତେବେଳେ ଗୋଟେ ନାରୀ ବିବାହିତ ହେଇଯାଉଛି, ଆଉ ଗୋଟେ ଗୋତ୍ରକୁ ଚାଲି ଯାଉଛି, ତେଣୁ ସିଏ ପଣ୍ଡୁ ବଂଶରେ ମିଶିଗଲା। ତେଣୁ ସିଏ ଯଦି ସନ୍ତାନ ଜନ୍ମ ହେଇଛି, ସିଏ ମଧ୍ୟ ପାଣ୍ଡବ ହେବ, ସିଏ ହେବନି ଯେ ସୌରସେନ କି ସେ।
ବାପା ସେତିକି ଉଦାର ଥିଲେ, ଆମେ ମଧ୍ୟ ନାଟକରେ ଦେଖିଛେ, ଆମେ ମଧ୍ୟ ଚଳଚ୍ଚିତ୍ରରେ ଦେଖିଛେ। ବାପା ଉଦାର ଅଛି, ମାଟିଏ ଯିଏ ଗର୍ଭରେ ଅନ୍ୟ ଜଣଙ୍କର ପିଲାଟିକି ଧରିକି ଆସିଛି, ସେ ତାକୁ ସ୍ୱୀକାର କରିଛି, ନିଜର ନାଁ ଦେଇଛି, ପିଲାଟିକି ବଢ଼େଇଛି, କୁଢ଼େଇଛି, ସଂସାରରେ ମଣିଷ କରି ମଧ୍ୟ ଠିଆ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ ସନ୍ତାନ ତାର ପ୍ରକୃତ ପିତା, ବାୟୋଲୋଜିକାଲ ଫାଦର, ତାକୁ ଗ୍ରହଣ ନ କରି ଏଇ ପାଳିତ ପିତା ଯିଏ ତାକୁ ସମ୍ମାନ ଦେଇଛି, ତାକୁ ପିତାର ଆସନ ଦେଇଛି। ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧା ତ ଏଇଠି ହେଲା, ପଣ୍ଡୁ ଜୀବଦଶାରେ ନଥିଲେ, ସନ୍ତାନ ଜନ୍ମ ହେଲେ, ସିଏ ପାଣ୍ଡବ କେମିତି ହେଲେ? ପଣ୍ଡୁଙ୍କର ପୁତ୍ରମାନଙ୍କୁ ସମାଜ ସ୍ୱୀକାର କରିଛି, ପୁଣି ସମାଜର କିଛି ଅଂଶ ତାଙ୍କୁ ପାଣ୍ଡବ ବୋଲି ସ୍ୱୀକାର କରିବାକୁ ରାଜି ହେଇନାହାନ୍ତି, ଯାହାଫଳରେ ଘମାଘୋଟ ଲଢ଼େଇ ହେଇଛି। ତେଣୁ ଆମ ମନରେ ଆଜି ସ୍ୱାଭାବିକ ପ୍ରଶ୍ନ, ଅନେକ ଆଲୋଚନା ଆପଣ ଶୁଣିଲେଣି, ବର୍ତ୍ତମାନ ସମୟରେ ମୁଁ ପଣ୍ଡିତ ବସନ୍ତଜୀଙ୍କୁ ପଚାରିବି, ବର୍ତ୍ତମାନ ସମୟରେ ଏହି ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ପାଣ୍ଡବମାନେ ସୃଷ୍ଟି ହେଲେ ଏବଂ ପିତାଙ୍କ ନାମ ତାଙ୍କୁ ସମାଜରେ ମିଳିଲା, ଏ ପ୍ରକ୍ରିୟା ଆମର ଗ୍ରହଣଯୋଗ୍ୟ ହେଇପାରିବ? ଉଦାର ଚିତ୍ତରେ ସମସ୍ତେ ଗ୍ରହଣ କରିବେ?
ହେଇପାରିବ। ଆକୁ ଆମେ ଉଦାରତାର ସହିତ ବିଚାର କରିବା ଏବଂ ଆମର ସାମ୍ପ୍ରତିକ ସାମାଜିକ ବ୍ୟବସ୍ଥାକୁ, ଆମ ପୁରାଣକୁ ସମ୍ମାନ ଦେଇକିରି ଆମ ପ୍ରଚଳିତ ପରମ୍ପରାରେ ତାର ସମ୍ପର୍କ କ'ଣ ଅଛି ଏକଥାକୁ ଚିନ୍ତା କରି ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। କାହିଁକି ନା ଯେଉଁ ଜାର ସନ୍ତାନ ବୋଲି ଜାର ପୁରୁଷ କଥା ଆପଣମାନେ ଏଇଠି ବାରମ୍ବାର ଉପସ୍ଥାପନ କଲେଣି, ଏଇଟା ଶୁଣିକି ଦୁଃଖ ଲାଗିଲାଣି। ଦେବଶିଶୁ, ଦେବ ପାଣ୍ଡବମାନେ ଦେବଶିଶୁ। ଯୁଧିଷ୍ଠିର ହେଲେ ସ୍ୱୟଂ ଧାର୍ମିକ ଧର୍ମ ସହିଷ୍ଣୁତାର ପ୍ରତୀକ ସେ। ଭୀମ ହେଲେ ଅମିତ ବଳଶାଳୀ, ସାହସୀ, ଶକ୍ତିଶାଳୀ। ଅର୍ଜୁନ ହେଲେ ଅଲରାଉଣ୍ଡର, ସବୁ ବିଦ୍ୟାରେ ପାରଙ୍ଗମ। ନକୁଳ ହେଲେ ସୌନ୍ଦର୍ଯ୍ୟ ବିଳାସୀ। ସହଦେବ ହେଲେ ଭବିଷ୍ୟତ ଦ୍ରଷ୍ଟା। ଇଏ ପାଞ୍ଚଟି ଦିଗ ଜଣେ ବ୍ୟକ୍ତି ପାଇଁ ଆବଶ୍ୟକ ନାହିଁ କହନ୍ତୁ, ବିଚାର କରନ୍ତୁ। ଆମ ଶରୀର ଭିତରେ ଯଦି ଅଶ୍ୱିନୀ ପାୱାରଙ୍କର, ଅଶ୍ୱିନୀ କୁମାରଙ୍କର ଶକ୍ତି ନାହିଁ, ଆମ ରେଜିଷ୍ଟାନ୍ସ ପାୱାର ନାହିଁ। ଆମ ଯଦି ପବନ ନାହିଁ, ତାହେଲେ ଆମେ ବଞ୍ଚୁନେ। ଆମ ଦେହରେ ଜଳୀୟ ଶକ୍ତି କମିଗଲେ, ଜଳୀୟ ଅଂଶ କମିଗଲେ ଆମେ ବଞ୍ଚିପାରିବା ନାହିଁ। ଆମର ଧାର୍ମିକ ଦୃଢ଼ତା ଆମ ମନରେ ଶରୀରରେ ନଥିଲେ ଆମେ ସମାଜରେ ତିଷ୍ଠି ପାରିବା ନାହିଁ।
ତାହେଲେ ଆପଣ ମୋଟ ଉପରେ କହିବାକୁ ଏ ଏକ କାହାଣୀ ମାତ୍ର ନୁହେଁ।
କାହାଣୀ ନୁହେଁ, କାହାଣୀ ଭିତରେ ଏକ ଜୀବନଚର୍ଯ୍ୟାର କଥା।
ଏହା ଏକ ଜୀବନ ଜୀବନଚର୍ଯ୍ୟାକୁ କାହାଣୀ କରିକି ଆମ ପାଖରେ
ଆପଣ ଦେଖନ୍ତୁ, ଆମ ଲୋକ କଥାରେ ଆମେ ସାଙ୍ଗସାଥି ମେଳରେ କହିଯାଏ, ଏ ତମ ଗାଁକୁ ପାଣ୍ଡବ ଯାଇଛନ୍ତି, ତମ ଗାଁକୁ ପାଣ୍ଡବ ଯାଇନି, ତମ କଥାବାର୍ତ୍ତା। ତା ଅର୍ଥ କ'ଣ? ପାଣ୍ଡବ ଯାଇନାହାନ୍ତି ଅର୍ଥ କ'ଣ?
ପାଣ୍ଡବଙ୍କ ସମ୍ପର୍କିତ ଜ୍ଞାନ,
ପାଣ୍ଡବଙ୍କର ଜ୍ଞାନ ବା ପାଣ୍ଡବଙ୍କର ସାମର୍ଥ୍ୟ ଯୋଉ ଅଞ୍ଚଳରେ ନାହିଁ ସେଠି ପାଣ୍ଡବ ଯାଇନାହାନ୍ତି। ତାର ତ ଯୋଉଠି ଧର୍ମ ନାହିଁ, ଯୋଉ ଅଞ୍ଚଳରେ ଯୋଉଠି ବଳୁଆ ଲୋକ ନାହାନ୍ତି, ଯୋଉଠି ମେଡିକାଲ ନାହିଁ, ଡାକ୍ତରଖାନା ନାହିଁ, ଯୋଉଠି ଶିକ୍ଷା କେନ୍ଦ୍ର ନାହିଁ, ଯୋଉଠି ପାନୀୟ ଜଳ ନାହିଁ।
ଆଦର୍ଶ ଜୀବନଚର୍ଯ୍ୟାରେ ପଞ୍ଚ ପାଣ୍ଡବଙ୍କର ପ୍ରତୀକାତ୍ମିକ ଭୂମିକା ଅଛି, ଆପଣ ଏହା ପ୍ରମାଣ କରିବାକୁ ଚାହୁଁଛନ୍ତି।
ନିଶ୍ଚୟ ରହିଛି।
କିନ୍ତୁ ପ୍ରଶ୍ନଟା ଅଛି, ଯୋଉ ଚରିତ୍ର ପାଞ୍ଚଟି ସୃଷ୍ଟି ହେଲେ ସୃଷ୍ଟିରେ, ତାଙ୍କୁ ପାଣ୍ଡବ କୁହାଯିବ କି?
ପାଣ୍ଡବ କୁହାଯିବ ଯେହେତୁ ତାଙ୍କୁ
ନିଶ୍ଚିତ, ତାଙ୍କୁ
ବନବିହାରୀଜୀ କଣ
କୋଉ ମର୍ମରେ, କୋଉ ମର୍ମରେ କୁହନ୍ତୁ?
ଆମର ବନ୍ଧୁ ମଦନ ବାବୁ ଯାହା କହିଲେ, ମୁଁ ବସନ୍ତ ଭାଇଙ୍କ କଥାରେ ଏକମତ ହେବି। ଏ ଯେଉଁ ପାଞ୍ଚଟି ଭୂତ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ସେଦିନ ଭଗବାନ କୃଷ୍ଣଙ୍କ ବିଶ୍ୱରୂପ ଦର୍ଶନ କରି ଅର୍ଜୁନ ତାଙ୍କ ପାଖରେ ସମସ୍ତ ଗୁଣକୁ ଦେଖିଥିଲେ। ତମାଦିଦେବ ପୁରୁଷ ପୁରାଣ ବାୟୁର୍ଜମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତଂ ପ୍ରପିତାମହଶ୍ଚ ପ୍ରାର୍ଥନା କରିଥିଲେ। ସମସ୍ତ ପଞ୍ଚଭୂତ ମୂର୍ତ୍ତିମନ୍ତ ପ୍ରତୀକ ଧରାପୃଷ୍ଠକୁ ସଂସାରକୁ ଆଣିବା ପାଇଁ, ଧର୍ମ ସଂସ୍ଥାପନା କରିବା ପାଇଁ ପାଞ୍ଚଟି ଭୂତକୁ ପ୍ରେରଣ କଲେ। ସେ ପାଞ୍ଚଟି ଭୂତ ହେଉଛି ଧର୍ମ ଦେବତା। କୁନ୍ତି ଚାହୁଁଥିଲେ ଏ ଜଗତ ଦେବମୟ ହେଇଯାଉ, ଦେବ ଶିଶୁ ଆସନ୍ତୁ, ଦେବତାଙ୍କ ପ୍ରତି ସମସ୍ତଙ୍କର ଆସ୍ଥା ରହୁ, ବିଶ୍ୱାସ ରହୁ, ଧର୍ମ ସଂସ୍ଥାପନା ହଉ।
ଧର୍ମ ସଂସ୍ଥାପନା ହଉ,
ତ ଧର୍ମ ଦେବତାଙ୍କୁ ସେ ଆହ୍ୱାନ କରିଥିଲେ। ବାୟୁ ଦେବତା, ବାୟୁ ପ୍ରଚଳିତ ନହେଲେ ଜଗତ ବଞ୍ଚିବ ନାହିଁ। ମଣିଷ ଶରୀର ପାଞ୍ଚଟି ବାୟୁ, ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ। ନାସାଗ୍ରସ୍ଥିତ ବାୟୁକୁ ପ୍ରାଣବାୟୁ କୁହାଯାଏ। ଯଦି ପ୍ରାଣବାୟୁ ନାହିଁ, ଚାଲିଗଲା ମଣିଷ। ତେଣୁ ବାୟୁ ନଥିଲେ ଜଗତ ବଞ୍ଚିପାରିବ ନାହିଁ। ଯଦି ବାୟୁର ଗତି ଅଧିକ ହେଲା, ତାହେଲେ ସୃଷ୍ଟି ନାଶ ହୋଇପଡ଼ିବ। ତେଣୁ
ଆପଣଙ୍କର ତର୍କ ତାଙ୍କୁ ହିଁ ପରିପୂରଣ କରୁଛି।
ନିଶ୍ଚିତ। ସୂର୍ଯ୍ୟଙ୍କର ପ୍ରତୀକ ହେଉଛନ୍ତି କର୍ଣ୍ଣ। ଯଦି ତେଜ ନାହିଁ, ଉତ୍ତାପ ନାହିଁ, ପର୍ଯ୍ୟାବରଣ ନଷ୍ଟ ହେଇଯାଉଛି। ଯଦି ଗୋଟିଏ ନଷ୍ଟ ଅଭାବ ରହିବ, ତାହେଲେ ବିଶ୍ୱ ଧ୍ୱଂସ ହେଇପଡ଼ିବ। ଯଦି
ଏ ଗୋଟେ ଦୃଷ୍ଟିକୋଣର ଆଲୋଚନା ହେଲା। ଆମେ ପୁଣି ସେଇ ନାମକରଣ ପ୍ରସଙ୍ଗକୁ ଯଦି ଫେରି ଆସିବା, ଅନ୍ତିମ ପର୍ଯ୍ୟାୟରେ କାର୍ଯ୍ୟକ୍ରମର ଆପଣ କ'ଣ ସମାଧାନ ଦେବାକୁ ଚାହିଁବେ?
କଥା ହେଉଛି, ମୋର ଯେତିକି ପ୍ରବେଶ ଅଛି ତାରି ଭିତରେ ମୁଁ କହୁଛି ଯେ ଦେବତାଙ୍କର ଶିଶୁ ହେଇକି ଦେବତାଙ୍କ ସହିତ ରମଣ କରି ମଧ୍ୟ ଜାର ପୁରୁଷତ୍ୱର ଆଖ୍ୟା ନେଇଛନ୍ତି, ଅଭିଶପ୍ତ ହେଇଛନ୍ତି, ଚନ୍ଦ୍ର ଗୁରୁପତ୍ନୀ ହରଣ କରିକି କଳଙ୍କିତ। କି ଆମେ ଦେଖୁଥିଲେ ଅହଲ୍ୟା ଇନ୍ଦ୍ରଙ୍କ ସହିତ ଅଭିଶପ୍ତ। ସେ ସବୁ ବଡ଼ କଥା ନୁହେଁ। ମୁଁ ଗୋଟିଏ ଉଦାହରଣ ଦେବି। ରଘୁଙ୍କର ଆଦୌ ପୁଅ ନୁହନ୍ତି, ରାମ, ଲକ୍ଷ୍ମଣ ଇତ୍ୟାଦିକି ରାଘବ କାହିଁକି କୁହାଗଲା?
ସେଇ ବଂଶରେ ଆସିଥିବାରୁ।
ତଦ୍ବତ୍ ବଂଶାନୁକ୍ରମିକ ଭାବରେ ବଂଶ ରକ୍ଷା କରିବା ପାଇଁ ଯେଉଁ ଉପାୟରେ ସୃଷ୍ଟି ହେଇଥାନ୍ତୁ ନା କାହିଁକି, ପଣ୍ଡୁଙ୍କର ସନ୍ତାନ ନହେଲେ ବି ସେ କୂଳ ସମ୍ବନ୍ଧିତ ବୋଲି, ପଣ୍ଡୁ କୂଳ ସମ୍ବନ୍ଧିତ ବୋଲି ତାଙ୍କୁ ପାଣ୍ଡବ କୁହାଯାଇଛି। ଏଇ କଥାଟା ମୋ ମନ ଭିତରେ
ପଣ୍ଡୁଙ୍କର ସନ୍ତାନ ନୁହେଁ ବୋଲି ଆପଣ କାହିଁକି କହିବେ? ପଣ୍ଡୁଙ୍କର ସନ୍ତାନ
ସେ ପଣ୍ଡୁଙ୍କର ସନ୍ତାନ। ତେଣୁ ପଣ୍ଡୁ ପଣ୍ଡୁଙ୍କର ବଂଶ।
କୁନ୍ତୀଙ୍କର ସନ୍ତାନ।
ଆପଣମାନେ ତ
ନାଇଁ, ଅନ୍ତିମ ପର୍ଯ୍ୟାୟରେ ବନବିହାରୀ ବାବୁ, ଆପଣ କୁହନ୍ତୁ।
ସେଇଟା ହଉଛି ଆଜ୍ଞା, ସେଟା ପଣ୍ଡୁ ବଂଶ ନୁହେଁ, ଚନ୍ଦ୍ର ବଂଶ। ତେଣୁ ଚନ୍ଦ୍ର ବଂଶର ସନ୍ତାନକୁ ପାଣ୍ଡବ କେମିତି କୁହାଯିବ?
ଆଚ୍ଛା, ରଘୁ କଣ ସୂର୍ଯ୍ୟ ବଂଶ ନୁହନ୍ତି କି? କଥାଟା ସେ ନୁହେଁ ବନ୍ଧୁ, ସେ ତର୍କ ନୁହେଁ। ସୂର୍ଯ୍ୟ ବଂଶର ରଘୁ ଜଣେ ଏବଂ ତାଙ୍କରି ପୁଅ ନ ହେଇକି ମଧ୍ୟ ରାମଚନ୍ଦ୍ରଙ୍କୁ ରାଘବ କୁହାଯାଇଛି।
ନାଇଁ, ବଂଶୋଦ୍ଭବ
କେବଳ ଆଉ ଯଦି କେବଳ ଅପତ୍ୟ, ତାହେଲେ ରଘୁଙ୍କର ଅପତ୍ୟ ନ ହେଇକିରି ରାମକୁ ରାଘବ କାହିଁକି?
ଏଇଟା କୁରୁବଂଶ ଥିଲା, ତାଙ୍କୁ କୌରବ।
ହଁ, କୁରୁବଂଶ।
କୁରୁଙ୍କର ଏ କେହି ପୁଅ ନୁହନ୍ତି।
ଏମାନଙ୍କୁ କୌରବ।
କୌରବ।
କୌରବ କୁହାଯାଇ ପାରିଥାନ୍ତା।
ତଦ୍ବତ୍ ଯେତେବେଳେ ବଂଶାନୁକ୍ରମିକ ଯାଉଛି, ଜ୍ୟେଷ୍ଠାପତ୍ୟ କୁଳତର ନ୍ୟାୟ, ଉପନିଷଦ କଥା ପଣ୍ଡିତ କହିବେ, ଜ୍ୟେଷ୍ଠ ସନ୍ତାନ ହିଁ କୂଳର ମାନର ଅଧିକାରୀ, ତାର ଜ୍ୟେଷ୍ଠ ପୁତ୍ର ହିଁ ସେଇ ବଂଶର ଅଧିକାରୀ ହବ। କିନ୍ତୁ ଏ ଜାଗାରେ ଧୃତରାଷ୍ଟ୍ର ପାଣ୍ଡବ ପାଖରେ, ପାଣ୍ଡୁ ଯେତେବେଳେ ରାଜା ହେଇଗଲେ ଧୃତରାଷ୍ଟ୍ରଙ୍କର ଅନ୍ଧତ୍ୱ ଯୋଗୁଁ, ଏଇଠି ଗୋଟେ ଶାଖା ନଦୀ ବାହାରିଲା, ଯାହା ପଣ୍ଡୁଙ୍କ ନାମ ତାହେଲେ ପାଣ୍ଡବ ବଂଶ। ସେ ବଂଶରେ ଯିଏ ଯେମିତି ଯୋଉଠି ଜନ୍ମ ନେଉ, ତାଙ୍କୁ ହିଁ ପାଣ୍ଡବ କୁହାଯିବ।
ଶେଷ କଥା ଆପଣ କ'ଣ କହିବେ ବସନ୍ତଜୀ?
ପାଣ୍ଡୁଙ୍କର ସହମତି ଅଛି ତାଙ୍କ ସ୍ତ୍ରୀ କୁନ୍ତୀଙ୍କ ପାଖରେ। ତାଙ୍କର ଯେଉଁ ସନ୍ତାନ ଜନ୍ମ ହେଲେ ସେମାନେ ପାଣ୍ଡବ, ଏଥିରେ ଦ୍ୱିମତ ହେବାର ନାହିଁ। କୁନ୍ତୀଙ୍କର ଭାବନା ହେଉଛି ଦେବଶିଶୁମାନଙ୍କର ଜନ୍ମ ଦରକାର। ବର୍ତ୍ତମାନ ତାଙ୍କ ତତ୍କାଳୀନ ସମୟର ବ୍ୟବସ୍ଥାରେ ଏଇଭଳି ଦେବଶିଶୁମାନେ ନ ଆସିଲେ ଧର୍ମ ସଂସ୍ଥାପନା ହୋଇପାରିବ ନାହିଁ। ପ୍ରଚ୍ଛଦପଟରେ ଭଗବାନ କୃଷ୍ଣଙ୍କର ଲୀଳାର ବିକାଶ ସାଧନ ହୋଇପାରିବ ନାହିଁ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଏ ସମସ୍ତଙ୍କ ଉପରେ କେନ ଉପରେ ଗୋଟେ ଶ୍ଲୋକ ମୋର ମନେ ପଡ଼େ, ଓಂ କେନେଶିତଂ ପତତି ପ୍ରେଷିତଂ ମନଃ କେନ ପ୍ରାଣ ପ୍ରଥମଂ ପ୍ରୈତି ଯୁକ୍ତଃ। ଇଏ କେନ ସଗତ କାହା ଦ୍ୱାରା, ଏ ସବୁ କାହା ଦ୍ୱାରା ହେଲା? ଧର୍ମ କାହା ଦ୍ୱାରା ଆସିଲେ? ସୂର୍ଯ୍ୟ କାହା ଦ୍ୱାରା ଆସିଲେ? ଭୀମ କାହା ଦ୍ୱାରା ଆସିଲେ? କାହା ଦ୍ୱାରା ଆସିଲେ? ସମସ୍ତଙ୍କର ମୂଳ କାରଣ ହେଉଛି ଭଗବାନ କୃଷ୍ଣ ପରମବ୍ରହ୍ମ। ତେଣୁ ଫାଇନାଲ ହେଲା ତ ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ପାଇଁ ଏ ପ୍ରକାର ଲୀଳା ଚାଲିଛି।
ସମୀକ୍ଷକ ଜି।
ସୂର୍ଯ୍ୟବଂଶରେ ଭଗୀରଥ ଯେତେବେଳେ ଜନ୍ମ ନେଲେ, ତାଙ୍କର ବାପା ନଥିଲେ। ସେଇଠୁ ବାପା ନାହାନ୍ତି, କିନ୍ତୁ ସେ ସେଇ ବଂଶ ଆସିଲେ। ତାଙ୍କ ବାପା ତ ନାହାନ୍ତି, କୌଣସି ବାପାର ବୀର୍ଯ୍ୟରୁ ଜନ୍ମ ହେଇନାହାନ୍ତି ସେ, କିନ୍ତୁ ସେ ସୂର୍ଯ୍ୟବଂଶୀ ନା ନାହିଁ? ତାଙ୍କରି ବଂଶରେ ରାମଚନ୍ଦ୍ର ଜନ୍ମ ହେଇଛନ୍ତି, ସେ ସୂର୍ଯ୍ୟବଂଶୀ ନା ନାହିଁ? ଏଇ ଗୋଟେ ପ୍ରମାଣ ଦେଖ।
କୁହାଯାଇଛି ମୁକମ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି।
କଥା ହେଉଛି କ'ଣ ନା, ବଂଶରେ, ସେଇ ବଂଶରେ ସେ ଜନ୍ମ ନେଇଛନ୍ତି। କୁନ୍ତି ଆସିକି ମିଶି ଯାଇଛନ୍ତି ପଣ୍ଡୁ ବଂଶରେ। ତେଣୁ କୁନ୍ତି ନନ୍ଦନ ହେଲେ ବି ସେଇ ପଣ୍ଡୁ ବଂଶରେ ଜନ୍ମ ହେଇଥିବାରୁ ତାଙ୍କୁ ପାଣ୍ଡବ କହିହେବ ନିଶ୍ଚିତ ଭାବରେ।
ହଁ, ଏହା ହିଁ ସମାଧାନ।
ବର୍ତ୍ତମାନ ଆପଣମାନଙ୍କ ପାଖରେ ଆଜିର ଆଲୋଚ୍ୟ ବିଷୟବସ୍ତୁ ଆଉ ତଥ୍ୟ ସ୍ପଷ୍ଟ ରୂପରେ ପ୍ରତିପାଦିତ ହୋଇଛି। ମୋର ବ୍ୟକ୍ତିଗତ ବିଚାର, କୁନ୍ତି ଆଉ ମାଦ୍ରୀ ଉଭୟ ଜାଣିଥିଲେ ସ୍ୱାମୀ ଯଦି କାମସୁଖ ଭୋଗ କରିବାକୁ ଇଚ୍ଛା କରନ୍ତି, ନିଶ୍ଚିତ ତାଙ୍କର ମୃତ୍ୟୁ ହେବ। ତେଣୁ ସ୍ୱାମୀଙ୍କୁ ସୁରକ୍ଷିତ ରଖିବା ପାଇଁ ଉଭୟ ନିଶ୍ଚିତ ତାଙ୍କଠାରୁ ଖୁବ୍ ଦୂରତ୍ୱ ରକ୍ଷା କରି ଅତ୍ୟନ୍ତ ନିଷ୍ଠାର ସହିତ ଜୀବନଯାପନ କରୁଥିବେ। ତେଣୁ ଏ ଦୁଇ ଜଣ ଯାକ ସ୍ତ୍ରୀ ଖୁବ୍ ନିଷ୍ଠାବାନ, ପ୍ରଥମ। ଦ୍ୱିତୀୟ, ସମାଜରେ ଯେଭଳି ଆମର ଆଲୋଚକମାନେ କହିଲେ ଧର୍ମର ସ୍ଥାପନା ହଉ, ସମାଜରେ ବିବିଧ ତତ୍ତ୍ୱ, ଯାହା ଦେବୋପମ ତତ୍ତ୍ୱ, ସେ ତତ୍ତ୍ୱ ଗୁଡ଼ିକ ମାନବ ସମାଜର କଲ୍ୟାଣରେ ଲାଗନ୍ତୁ, ଏ କଥା ଯେତେବେଳେ ଦୁଇ ଜଣ ଚିନ୍ତା କରିଛନ୍ତି, ସେତେବେଳେ ସ୍ୱାମୀଙ୍କ ଠାରୁ ଅନୁମତି ନେଇ ସନ୍ତାନ ପ୍ରସବ କରିଛନ୍ତି। ଏବଂ ଯାହା ଆମର ସମୀକ୍ଷକ ମହାଶୟ ଏବଂ ଅନ୍ୟାନ୍ୟ ପଣ୍ଡିତମାନେ କହିଲେ, ଗୋଟିଏ ବଂଶର ସ୍ରୋତରେ ସେମାନେ ସାମିଲ ହୋଇଥିବାରୁ ସେମାନେ ମଧ୍ୟ ସେଇ ବଂଶର ପରିଚୟ ପାଇଛନ୍ତି। ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଲାବେଳେ ସମସ୍ତ ଆଲୋଚକମାନେ ସେମାନଙ୍କର ମହାମୂଲ୍ୟବାନ ସମୟ, ପ୍ରତ୍ୟୁତ୍ପନ୍ନ ମତିର ସୁନ୍ଦର ଭାବ ଆମ ପାଖରେ ବ୍ୟକ୍ତ କରିଥିବାରୁ ଆମ ପ୍ରାର୍ଥନା ପରିବାର ତରଫରୁ ତାଙ୍କୁ ଅନେକ ଅନେକ ପ୍ରଣାମ ଆଉ କୃତଜ୍ଞତା। ଆଜି ପାଇଁ ରହୁଛି, ପୁଣି ପ୍ରସ୍ତୁତ ହେବି ପ୍ରାର୍ଥନା ତର୍କାଳଙ୍କାରରେ ଆଉ ଗୋଟିଏ ନୂତନ ବିଷୟବସ୍ତୁକୁ ନେଇ। ଦେଖନ୍ତୁ ଆମର ଏ କାର୍ଯ୍ୟକ୍ରମ ପ୍ରାର୍ଥନା ତର୍କାଳଙ୍କାର। ଭେଟ ହେବା ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।